ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ତେବେ ଗୁଡ୍ ମର୍ଣ୍ଣିଂ କହିବା ସହିତ ଆମେ ନିହାତି ଭାବରେ ମନେ ପକାଇବୁ ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଯିଏ ଆଜି ଆମ ସମସ୍ତଙ୍କୁ ଗତକାଲି ରାତିରେ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ତାଙ୍କ ହୃଦୟ ଭିତରେ ସବୁବେଳେ ରଖିଥାନ୍ତୁ ସାଇତି କରି।
ବିଲକୁଲ, ତାଙ୍କର ଅମର ଗୀତ ଆଜି ବି ଅମର ହେଇକି ଅଛି ଏବଂ ଆଗକୁ ମଧ୍ୟ ରହିବ।
ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ବିଗତ ଦିନରୁ ଆପଣ ତାଙ୍କୁ ଯାତ୍ରା ମଞ୍ଚ ଉପରେ ଦେଖୁଛନ୍ତି, କେତେବେଳେ ହିରୋ ଭୂମିକାରେ ତ କେତେବେଳେ ଚରିତ୍ର ଅଭିନେତା ଭାବରେ।
କୁହନ୍ତି ଏମିତି ଗୋଟେ ପାତ୍ର ଥାଏ ଯୋଉ ପାତ୍ରରେ ଆପଣ ଯେତେ ଯାହା ରଖିବେ ସେ ପାତ୍ରରୁ କେବେ ସରିବନି,
କାରଣ ସିଏ ଅକ୍ଷୟ ହେଇ ରହିବେ।
ବିଲକୁଲ।
ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଯାତ୍ରା ଅଭିନେତା ଅକ୍ଷୟ କୁମାର ପାତ୍ର ମହୋଦୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ପାଣ୍ଡେମିକ ସମୟ, କୋଭିଡ ସମୟ, ସେ ସମୟଟି କେମିତି ବିତୁଥିଲା ଆପଣଙ୍କର?
ସେ କଥା କହିବା ପୂର୍ବରୁ ପ୍ରଥମେ ଓଡ଼ିଆ ଯାତ୍ରା ଜଗତର କଳାକାର ପରିବାର ତରଫରୁ କଳା ଜଗତର ବାଦଶାହ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର, କଣ୍ଠଶିଳ୍ପୀ ପଦ୍ମଶ୍ରୀ ପ୍ରଫୁଲ୍ଲ ସାରଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଓଡ଼ିଆ ଯାତ୍ରା କଳାକାର ପରିବାର ତରଫରୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ସାର୍।
କୋଭିଡ଼ ସମୟରେ ତ ଆଜ୍ଞା ବହୁ କଷ୍ଟରେ ଆମ ଦିନ ଯାଇଛି। ବହୁ କଳାକାରଙ୍କର ଦୁର୍ଦିନ ଅବସ୍ଥା ଭିତରେ ମୋ ନିଜ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ଚା ଦୋକାନଟେ କରିଥିଲି।
କାହିଁକି? ଆମେ ତ ଯାହା ଲୋକଙ୍କ ପାଖରୁ ଶୁଣୁ, ଆପଣ ଯାତ୍ରା ଲୋକମାନେ ଏବଂ ଲୋକଙ୍କ ପାଖରେ ଏ କଥା ମଧ୍ୟ ମେସେଜ ଅଛି, ଯାତ୍ରା ଆର୍ଟିଷ୍ଟ ମାନେ ବହୁତ ଅଧିକ ପାରିଶ୍ରମିକ ନିଅନ୍ତି।
ମାନେ କିଛି ବର୍ଷ ହେଲାଣି ସେଇଟା ଚାଲିଥିଲା,
ଆଜ୍ଞା
ପ୍ରାୟ 10 ବର୍ଷ ହେଇଗଲାଣି, ପ୍ରାୟ ବହୁ ଅଧିକ ପାରିଶ୍ରମିକ।
ସେଇଟା ନିଶ୍ଚିତ ଭାବରେ ସତ କଥା, ଆପଣମାନେ ଶୁଣିଛନ୍ତି, କିନ୍ତୁ କିଛି ଜଣ, ହାତ ଗଣତି।
କିଛି ଜଣ ନାଇଁ ସାର୍, କ'ଣ ଯାହା ଲୋକେ କୁହନ୍ତି, ଆମେ କହୁନୁ, ଲୋକେ କୁହନ୍ତି
ସେ ଯାତ୍ରା ଜଗତରେ ହାତ ଗଣତି 8-10 ଜଣ କଳାକାର ଏଠି ଅଧିକ ପାରିଶ୍ରମିକ ନିଅନ୍ତି, ଆଉ ବାକି କଳାକାର ସେମାନେ ବହୁତ ଦୈନ୍ୟ ଅବସ୍ଥାରେ ରହନ୍ତି।
କେମିତି? କିନ୍ତୁ ଯାହା ଲୋକେ କୁହନ୍ତି କି ଆପଣମାନେ ଯାହା ଯାତ୍ରା ପାରିଶ୍ରମିକ ନିଅନ୍ତି, ଜାଗା କରିଦିଅନ୍ତି, ଘର କରିଦିଅନ୍ତି, ଦୋକାନ ଘର କରିଦିଅନ୍ତି, ଭଡ଼ା ଦିଅନ୍ତି, ଗାଡ଼ି ଘୋଡ଼ା, ପିଲାଙ୍କୁ ବହୁ ବହୁତ ବଡ଼ ସ୍କୁଲରେ ପାଠ ପଢ଼ାଇବା, ଏସବୁ ସ୍ୱପ୍ନ ମଧ୍ୟ ଆପଣମାନେ ପୁରା କରନ୍ତି।
ନାଇଁ, ପୁରା କରିଛନ୍ତି କିଛି ଲୋକ, କିନ୍ତୁ ସମସ୍ତେ କରିପାରୁନାହାନ୍ତି। ଲୋକଙ୍କର କହିବା କଥା ବି ସତ, ଯେମିତି ମହାକାଳ ବଳ ଦେଖିବା ପାଇଁ ଉପର ଭାରି ସୁନ୍ଦର, ଭିତରଟା ଅଙ୍ଗାର, ଠିକ୍ ସେମିତି କିଛି କଳାକାରଙ୍କର ଭିତର କଥା କେହି ଜାଣିନାହାନ୍ତି।
ସାର୍, କେମିତି ତାହେଲେ ଚା ଦୋକାନଟିଏ କରିଥିଲେ ଆପଣ? ମାନେ ଘର ପାଖରେ?
ଘର ପାଖରେ।
ଗାଁ କୋଉଠି ସାର୍?
ଗାଁଟା ହେଉଛି ମୋର ରାମନଗର ପଞ୍ଚାୟତ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଆଚ୍ଛା, କିନ୍ତୁ ଚାହା ଦୋକାନ ସାହସ କେମିତି ଜୁଟେଇଲେ? ଗୋଟେ କଳାକାର କେବେ
କଷ୍ଟ ଲାଗିଲାନି? ମାନେ ସେଇଠି ଲୋକ ଭାବିବେ ମତେ ତ ମଞ୍ଚ ଉପରେ ଦେଖୁଥିବେ, ସେଇଠି କାହିଁକିନା କଳାକାରମାନଙ୍କୁ ସେଇଟା ଭାରି ବାଧେ।
ତାହା ତ ନିଶ୍ଚୟ, ନାଇଁ, ମୋତେ ବାଧି ନଥିଲା, ମୋତେ ବାଧି ନଥିଲା, କାହିଁକିନା ମୁଁ ଛୋଟରୁ ଯାତ୍ରା ଜଗତକୁ ଆସିଥିଲି।
ଆଜ୍ଞା।
ମୁଁ ଯାତ୍ରା ଜଗତକୁ ଆସିବା ପୂର୍ବରୁ ମୁଁ ଜଣେ ଟଲିବାଲା ଭାବରେ ପରିଚିତ।
ଆଚ୍ଛା, ଟିକେ ଅଟକେଇବି, ପବିତ୍ର ବାବୁ ଫୋନ କରିଛନ୍ତି ନରେନ୍ଦ୍ରପୁରରୁ, କଥା ହେଇଯିବା। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ ସାର୍, ନମସ୍କାର।
ନମସ୍କାର।
ଅକ୍ଷୟ ସାର୍, ନମସ୍କାର।
ଭାଇ ନମସ୍କାର।
ସାର୍, ପବିତ୍ର କହୁଛି ନରେନ୍ଦ୍ରପୁର।
ଆଜ୍ଞା ଭାଇ।
ଭଲ ଅଛନ୍ତି?
ଆଜ୍ଞା।
ସାର୍ ଭଲ ଅଛନ୍ତି?
କଣ ଅଛନ୍ତି?
ହ୍ୟାଲୋ।
ହଁ ସାର୍, ଭଲ ଅଛନ୍ତି ସାର୍?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି ସାର୍। ଆପଣଙ୍କର ସାର୍ ଅଭିନୟ ମୁଁ ଦେଖିଥିଲି ସାର୍, ଏଇ ଆମର ସେଇ ପୁରୀ ଭିତରେ, ବହୁତ ବଢିଆ ଲାଗିଲା।
କୋଉ ନାଟକ ଦେଖିଥିଲେ?
ସାର୍ ଦେଖିଲି ବାବୁରେ ହାରିଗଲେ କାନ୍ଦିବୁ ନାହିଁ।
ଆଜ୍ଞା।
ହାରିଗଲେ ତୁ କାନ୍ଦିବୁ ନାହିଁ।
ଆଜ୍ଞା।
ବାବୁରେ ହାରିଗଲେ କାନ୍ଦିବୁ ନାହିଁ।
ଆଜ୍ଞା।
ଆଚ୍ଛା।
ନାଟକଟା ବହୁତ ବଢିଆ ଲାଗିଲା ସାର୍।
Thank you.
ଧନ୍ୟବାଦ।
Thank you.
ଆଜ୍ଞା।
ଆଜ୍ଞା।
ସଚିକାନ୍ତ ଅଛନ୍ତି ନମସ୍କାର।
ସିମୁଳିଆରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ମାନେ ବହୁତ ମାନେ ଯୋଉ ଅକ୍ଷୟ କୁମାର ଅଛନ୍ତି ପାତ୍ର, ତାଙ୍କୁ ବି ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଭାଇ ନମସ୍କାର।
ଯାତ୍ରା ଦେଖିଛି ବହୁତ, ତାଙ୍କର ମାନେ ବେଶୀ ପ୍ୟାଥେଟିକ ରୋଲ କରନ୍ତି, ବହୁତ ଭଲ ଲାଗେ।
ଆଜ୍ଞା, ଧନ୍ୟବାଦ।
କିଛି ପଚାରିବା
ମୋର ଗୋଟେ ମାନେ ପ୍ରଶ୍ନ ଅଛି।
ପଚାରନ୍ତୁ।
ହଁ, ଗୋଟେ ଯାତ୍ରା ପାର୍ଟିରେ ମନେ କରାଯାଉ ଆପଣ ଗୋଟେ ବରିଷ୍ଠ କଳାକାର, ମାନେ କିଛି ଦିନ ରହିଲା ପରେ ସେଇ ପାର୍ଟିରେ ଏଇ ଯୋଉ ଛାଡିକି ଯାଇକି ଅନ୍ୟ ପଇସା ଲୋଭରେ ଅନ୍ୟ ଗୋଟେ ଯାତ୍ରା ପାର୍ଟିରେ ପହଞ୍ଚି ଯାଉଛନ୍ତି, ଏହା ଦ୍ୱାରା ମାନେ ଯାତ୍ରାର ଇମେଜଟା ନଷ୍ଟ ହଉଛି କି?
ସୁନ୍ଦର ପ୍ରଶ୍ନଟିଏ।
ନାଇଁ ଆଜ୍ଞା, ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା।
ଆଜ୍ଞା।
କେହି ଆଜ୍ଞା ପଇସା ଲୋଭରେ ସମସ୍ତେ ଛାଡ଼ି ଯାଆନ୍ତିନି। କିଛି ପାରିପାର୍ଶ୍ୱିକ ଅସୁବିଧା, କିଛି କଳାକାର ମାଲିକର ସମ୍ବନ୍ଧରେ କିଛି ବ୍ୟାଘାତ ସୃଷ୍ଟି ହେଲେ ସେଥିରେ ବି କଳାକାର, ବହୁତ କଳାକାର ଛାଡ଼ିକି ଯାଆନ୍ତି। ସେଇଟା ମାଲିକମାନେ ବିଚାର କରିବା କଥା ଯେ ଆମେ ଯଦି ଆମର ଅନୁଷ୍ଠାନକୁ ଦୃଢ଼ କରିବା ପାଇଁ ହେଲେ କଳାକାରକୁ ବାନ୍ଧି ରଖିବା ପାଇଁ, ତେଣୁ ସେ ବାନ୍ଧି ରଖିବା ଭିତରେ ନିଶ୍ଚିତ ପ୍ରଭାବ ପଡ଼ିବ।
ଏହା ନାଟକ ଉପରେ ପ୍ରଭାବ ପକାଏ।
ଏଇଟା ସାର୍ ବେଳେବେଳେ କଳାକାରମାନେ ବି ଚାହାନ୍ତି କି ନାଇଁ ମୋ ପେମେଣ୍ଟ ବଢ଼ିନି ତ ମୁଁ ଆଉ ଗୋଟେ ଇଏକୁ ଯିବି।
ହଁ, ଆଜ୍ଞା, ମୁଁ କହିଲି ପୁରା କିଛି କଳାକାର ସେ ବାବଦରେ ଧ୍ୟାନ ଦିଅନ୍ତି, କିନ୍ତୁ ସମସ୍ତେ ନୁହେଁ। କାରଣ କିଛି କଳାକାର ଅଛନ୍ତି ଯେଉଁମାନେ ହାତ ଗଣତି କଳାକାର, ଏ ମାଲିକ ନହେଲେ ଆର ମାଲିକ କେଉଁଠି 2 ଲକ୍ଷ ଦେବ ବୋଲି କହିବାରୁ ସେ ପାର୍ଟି ଚେଞ୍ଜ କରନ୍ତି। କିନ୍ତୁ କିଛି କଳାକାର ଅଛନ୍ତି ତାଙ୍କର ବଢ଼ୁ ନ ବଢ଼ୁ ସେମିତି ପଡ଼ିକି ରହିଛନ୍ତି।
ସେଇଟା ବେଳେବେଳେ କଳାକାରମାନଙ୍କ ପାଇଁ ଅସୁବିଧା ବି ହୁଏ, ଯେହେତୁ ପାରିଶ୍ରମିକ ଏତେ ବଢ଼େନି, ତେଣୁକରି ଆପଣମାନଙ୍କ ଭଳି କଳାକାର ବି କୁହନ୍ତି ନାଇଁ ଆମର ପରିଶ୍ରମ ହେଉଛି କିନ୍ତୁ ଆମ ପାରିଶ୍ରମିକ ବଢ଼ୁନି।
ଅସୁବିଧା ହଁ, ସେଇଟା ନିଶ୍ଚିତ।
ତ ଆପଣ କେବେ ଆଚ୍ଛା ସେଇ ବିଷୟରେ କଥା ହେବା। ନିଶିକାନ୍ତ ଅଛନ୍ତି।
ଜଣେ ଯାତ୍ରା ଅଭିନେତା।
ନମସ୍କାର।
ନମସ୍କାର ନିଶିକାନ୍ତ ଜେନା ଭାଇ।
ନମସ୍କାର। ନମସ୍କାର ଆଜ୍ଞା, ଭଲ ଅଛନ୍ତି?
ନମସ୍କାର। ଏକଦମ ସୁସ୍ଥ ଅଛୁ। ଆପଣ କଲର ଟିଭିରେ ପୁରା କଲରଫୁଲ ଦେଖାଯାଉଛି। ପଚାରନ୍ତୁ, କ'ଣ ପଚାରିବେ? ଅକ୍ଷୟ ଭାଇଙ୍କ ବିଷୟରେ କ'ଣ ଜାଣିଛନ୍ତି ଟିକେ ଖୁଲାସା କରନ୍ତୁ।
ଅକ୍ଷୟ ଭାଇ ଅଛନ୍ତି ଲାଇନରେ?
ହଁ ଅଛନ୍ତି।
ଆଜ୍ଞା
ଭାଇ ନମସ୍କାର।
ନମସ୍କାର, ନମସ୍କାର,
ଭାଇ, ଖାଲି ଗୋଟାଏ ଛୋଟିଆ ପ୍ରଶ୍ନର ଉତ୍ତର ମତେ ଦେବେ।
କୁହନ୍ତୁ।
ଯାତ୍ରା ଜଗତରେ ମୁଁ କହିବା କଥା, ଆଜି ଜଣେ ରୋଲ କରୁଛି ଚାକର ରୋଲଟେ, ଦାଢି ନାହିଁ।
ଆଜ୍ଞା ଆଜ୍ଞା
କାଲି ଧର ଜମିଦାର ରୋଲଟେ କରିବ, ସେଥିରେ ଦାଢି ଅଛି।
ଆଜ୍ଞା ଆଜ୍ଞା
କାଲି ଗୋଟେ ମାଇଚିଆ ପାର୍ଟ କରିବ, ତା ଦାଢି ନଥିବ। ସେଗୁଡ଼ା ସବୁ ମେକଅପରେ ହୁଏ।
ଆଜ୍ଞା
କିନ୍ତୁ ଯାତ୍ରା କଳାକାର ମୁଁ ଦେଖିଛି ପ୍ରାୟ ଯିଏ ଫାଦର କଲେ ଦାଢି, ଭିଲିଆନ କଲେ ଦାଢି, ସିଏ ଏତେ ଏତେ ଦାଢି କାହିଁକି ରଖନ୍ତି?
ଆଜ୍ଞା ଆଜ୍ଞା।
ମାନେ ଯୋଉ ଇଏଟା ରଖନ୍ତି, ଗେଟଅପଟା କାହିଁକି ୟୁଜ୍ କରି ରଖନ୍ତି?
ଆଚ୍ଛା, ମାନେ ଯାହା କଲେ ଦାଢ଼ି କାହିଁ ଥାଏ?
ହଁ, ଯାହା କଲେ ଦାଢ଼ି କାହିଁ ଥାଏ, ଠିକ୍ କଥା ଯେ ଯଦି ମୋତେ ପଚାରୁଛନ୍ତି ମୋ ବି ବାବଦରେ ମୁଁ କହିବା କଥା।
ନାଇଁ, ଆପଣ ଯେତେବେଳେ ଜାଣିଛନ୍ତି ଯାତ୍ରା ଜଗତରେ ହାତ ଗଣତି କଳାକାର କେଇ ଜଣ ପାଉଛନ୍ତି ଦରମା, ତ ଆପଣ ଜାଣିଥିବେ ଯାତ୍ରାରେ ପ୍ରାୟତଃ ଦେଖୁଥିବେ ସମସ୍ତଙ୍କୁ।
ଆଜ୍ଞା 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 ଆଜ୍ଞା।
ଆପଣଙ୍କୁ ସେଇଟା ମୁଁ ପଚାରୁଛି, କାହିଁକି ଏମିତି ହୁଏ?
ସେଇ ଯେଉଁ ଇଏଟି ସେଇଠି ନା ନାଇଁ, ସିନେ ଜଗତରେ ନାହିଁ।
ସିନେ ଜଗତରେ ମୁଁ ସବୁ ଦେଖିବାକୁ ପାଉନି।
ତା ନଥିବାର ବି କାରଣ ଅଛି। କାରଣ ସେଠି ଡିରେକ୍ଟରଙ୍କର ନିର୍ଦ୍ଦେଶରେ ସିନେ ଜଗତରେ ସବୁକିଛି ଇଏ ହୁଏ। ଏଠି କିନ୍ତୁ ଡିରେକ୍ଟରଙ୍କ ନିର୍ଦ୍ଦେଶରେ ନାଟକ ହୁଏ, କିନ୍ତୁ ଚରିତ୍ରକୁ ବେଶ ପୋଷାକ ଡିରେକ୍ଟରଙ୍କ ନିର୍ଦ୍ଦେଶରେ ହୁଏନି, ସେଇଟା କଳାକାରଙ୍କର ନିଜ ଇଚ୍ଛା ସ୍ୱାଧୀନରେ କରନ୍ତି।
ଆଜ୍ଞା ଆଜ୍ଞା
ଯେଉଁଥିପାଇଁ କି ଆଜି ଚରିତ୍ର ଯେଉଁଟା, ଯେଉଁ ପ୍ରଶ୍ନ ତୁମ ମନରେ ଉଙ୍କି ମାରିଛି ଯେ ସବୁ ଚରିତ୍ରରେ ଦାଢ଼ି ରଖିକିରି ଚାକର ବି କରିପାରୁଛନ୍ତି, ଆର ଫାଦର ବି କରୁଛନ୍ତି, ସେଥିପାଇଁ ସେ କଳାକାର ହିଁ ଦାୟୀ।
ଆଜ୍ଞା ହଁ
ବିଲକୁଲ, thank you phone କରିଥିଲେ।
Thank you.
ତ କ'ଣ ଟ୍ରଲି କଥା କ'ଣ କହୁଥିଲେ?
ମୋ ଯାତ୍ରା ଜୀବନ ଆସିବା ପୂର୍ବରୁ ମୋ ବାପାଙ୍କୁ ପାରାଲିସିସ୍ ହେଲା ମୋତେ 12 ବର୍ଷ ବୟସରେ।
ଆଚ୍ଛା
ମୁଁ ଘରର ବଡ଼ ପୁଅ, 5 ଭାଇ ଭଉଣୀ, ଆମର ଜମି ଜାଗା କିଛି ନାହିଁ। ସେଇଠୁ ପରିବାର ବୋଝ ମୋ ମୁଣ୍ଡରେ ପଡ଼ିଲା।
କ'ଣ ପଢୁଥିଲେ ସେତେବେଳେ?
ମୁଁ ପଞ୍ଚମ ପାଠ ପଢ଼ିଛି,
ଆଚ୍ଛା,
ତାପରେ ପଢ଼ା ଛାଡ଼ିଦେଲେ।
ପଢ଼ା ବନ୍ଦ ହେଇଗଲା।
ତାପରେ
ତାପରେ ଟୋଲି ଟାଣିକିରି ମୋ ପରିବାର ପ୍ରତିପୋଷଣ କରିବା ସହିତ ମୋ ବାପାଙ୍କର ଚିକିତ୍ସା, ଆମେ 5 ଭାଇ ଭଉଣୀ ଚଳିବା, 3 ଭାଇ 2 ଭଉଣୀ।
କେତେ ମାନେ କେତେ ଭାଇ କେତେ ଭଉଣୀ? ଦି ଭଉଣୀ।
ଓକେ,
ତାପରେ 91 ମସିହାରେ ମୁଁ ଯାତ୍ରା ପାର୍ଟିକି ଆସିଲି, ମାନେ ବାପା ସୁସ୍ଥ ହେଲା ପରେ।
ମାନେ କୋଉଠି
ଯାତ୍ରାକୁ କେମିତି ଆସିଲେ, ମାନେ କାହିଁକି ଆସିଲେ? ସେତେବେଳେ ତ ଯାତ୍ରାରେ ବି ତ ପଇସା ନଥିଲା।
ନା, ପଇସା ନଥିଲା, ମାନେ
ଆପଣ ଯେତେବେଳେ ଆସିଲେ ଯାତ୍ରା,
ମାନେ ସେଇଟା ଇଚ୍ଛା ଥିଲା ପିଲାବେଳୁ ନାଇଁ ଅଭିନୟ କରିବି ବୋଲି?
ନାଇଁ ଇଚ୍ଛା ମାନେ କ'ଣ, ମୋ ବାପା ଥିଲେ ଜଣେ କଳାକାର, ମାନେ ବେଙ୍ଗଲ ଯାତ୍ରା ପାର୍ଟିର।
ଆଚ୍ଛା।
ଓକେ,
ଏବଂ ପିଲାବେଳେ ମୁଁ ବି ବାପାଙ୍କ ସହିତ ଅଭିନୟ କରିଛି ବଙ୍ଗଳା ପାର୍ଟିରେ, ଅଭିମନ୍ୟୁ ଭୂମିକାରେ। ମୋ ବାପା ଦୁର୍ଯ୍ୟୋଧନ, ବଡ଼ ବାପା ଶିଖଣ୍ଡି। ତେଣୁ ତାଙ୍କ ସାଙ୍ଗରେ ପିଲାବେଳେ ଅଭିନୟ କରୁଥିଲି, ଯେଉଁଟାକି ମୋତେ ସେତେବେଳେ 8-9 ବର୍ଷ ବୟସ। ଆଉ ତେଣୁ ସେ ସେତେବେଳେ ବେଙ୍ଗଲ ପାର୍ଟିରେ ଥିଲା, ବେଙ୍ଗଲ ପାର୍ଟି।
ପ୍ରଥମ ଯାତ୍ରା ଦଳ କ'ଣ ଥିଲା? ବେଙ୍ଗଲ ପାର୍ଟିରେ। ଆଚ୍ଛା,
ଆଚ୍ଛା, ଆଉ ସେଠୁ ଆମେ
ପଚାରିବା କଥା ନୁହେଁ, ତଥାପି ପଚାରିବି, କେଉଁ ଯାତ୍ରା ପାର୍ଟିକୁ ଆପଣ ଆରମ୍ଭ କଲେ ଆଉ ସେତେବେଳେ ପାରିଶ୍ରମିକ କେତେ ପାଇଥିଲେ?
ଯାତ୍ରା ପାର୍ଟି ମୁଁ ଆରମ୍ଭ କରିଥିଲି ବାସନ୍ତୀ ଗଣନାଟ୍ୟରୁ।
ବାସନ୍ତୀ।
ଆଜ୍ଞା, ସେଇଟା ହେଉଛି ବାବର ବଢିଅରେ ହାଇସ୍କୁଲ ହେଡ଼ମାଷ୍ଟର ଜଣେ କରୁଥିଲେ, ବ୍ରହ୍ମାନନ୍ଦ ସେନାପତି। ଏବଂ ମୁଁ ଯାତ୍ରାକୁ ଓଡ଼ିଶା ଯାତ୍ରା ପାର୍ଟିକି ଯିବି ବୋଲି କେବେ ବି ଆଶା ବି ସ୍ୱପ୍ନରେ ଦେଖିନଥିଲି। ଆମ ଗାଁର ଜଣେ ଲେଡ଼ିସ୍ ସେ ଯାତ୍ରା ପାର୍ଟିରେ ଥିଲେ, ସେ ହେଲେ ସୁଭଦ୍ରା ନାୟକ। ଏବଂ ସେ ପାର୍ଟିର ଆଉ ଜଣେ ମୋର ଗୁରୁ କହିଲେ ଚଳିବ, ବନ୍ଧୁ କହିଲେ ଚଳିବ, ସେ ହେଲେ ବାବରର ହଗୁରି ପାଗଳ, ଏ ଦୁଇ ଜଣ ମୋତେ ମୋ ବାପାଙ୍କର ଏ ସରିବା ପରେ ଆଉ ତ କିଛି କର୍ମ ମୋର ନଥିଲା, ଟ୍ରଲି ଚଲାଉଥିଲି। ତାଙ୍କର କ'ଣ ମନ ହେଲା, ତାଙ୍କ ପାର୍ଟିର ଗୋଟେ ହିରୋ ତାଙ୍କ ଝିଅ ବାହାଘରରେ ଯାଇଥିଲେ, ଫେରିଲେନି। ଏମାନେ ଆସିଥିଲେ, ଯାତ୍ରା ପାର୍ଟି ବନ୍ଦ ହେଇକି ଥିଲା। ମୋତେ ଆସିକିରି ହଠାତ୍ ସେ ସୁଭଦ୍ରା ମ୍ୟାଡ଼ାମ୍ ଯିଏ ମୁଁ କହିଲି ମୋ ଗାଁର ଦିଦି ଯିଏ, ସେ ମୋତେ କହିଲେ ଯାତ୍ରା ପାର୍ଟିକୁ ଯିବୁ? ମୁଁ ବି କହିଲି ହଁ ଯିବି। ଆଉ କଳା ତ ଅଛି ଆଗରୁ ଟିକେ ବାପାଙ୍କ କଳା ଆମ ଦେହରେ ପ୍ରବେଶ କରିଛି। ତେଣୁ ମୁଁ କହିଲି ମୁଁ ପାରିବି ନା? ନା ହଁ ତୁ ଚାଲ ଦେଖିବା। ଆଉ ତାପରେ ସିଏ କ'ଣ କଲେ, ସିଏ ହଗୁରି ଭାଇକୁ ଧରିକି ଆସିକି ମୋ ଘରେ ପହଞ୍ଚିଲେ, ମୋତେ ନେଇଗଲେ। ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଗାନ୍ଧୀ ବ୍ୟାଗ୍ ପାଟିରେ ମାନେ କାନ୍ଧରେ ଗଳେଇ ପଳେଇଗଲି, ଲୁଚିକି ଘରୁ ପଳେଇ ଯାଇଥିଲି।
କାହାକୁ କହିନଥିଲେ?
କାହାକୁ ଘରେ କହିନଥିଲି।
ମାନେ ସେଇ ଯୋଉ ଜର୍ଣ୍ଣିଟା ଆପଣଙ୍କର ଥିଲା, କେତେ ବର୍ଷ ପରେ ବାପା ଠିକ ହେଇଯାଇଥିଲେ? ଟ୍ରଲି ଚଲେଇବା
ବାପା ଠିକ୍ ହେବା 1.5 ବର୍ଷ ଖଣ୍ଡେ ଲାଗିଲା।
ତାପରେ ପଳେଇଲେ?
ହଁ, ନାଇଁ ତାପରେ ନୁହେଁ, ତାପରେ ମୁଁ ଦୋକାନଟେ କଲି, ଗୋଟେ ଛୋଟିଆ ଦୋକାନଟେ କଲି ମାନେ ବଞ୍ଚିବା ପାଇଁ। ବାପା ଠିକ୍ ହେଲେ ମାନେ କ'ଣ, ବାପାଙ୍କର ଗୋଡ଼ଟା ଯେଉଁ ପଡ଼ିଯାଇଥିଲା ସେଇଟା ଚାଲିଲା, କିନ୍ତୁ କର୍ମ
ନିଜ କାମ ସେ ନିଜେ କରିପାରିଲେ, ତେଣୁକରି ଆପଣ ବି
ନିଜ କାମ ନିଜେ କରିପାରିଲେ।
ବାସ୍,
ତ ଆପଣଙ୍କ ତଳ ଭାଇ ଭଉଣୀ ମାନେ,
ରିଲାକ୍ସରେ ଚାଲିଲେ।
ପରିବାରର ବୋଝଟା ମୋ ଉପରେ ରହିଲା ସମ୍ପୂର୍ଣ୍ଣ।
ତଳ ଭାଇ ଭଉଣୀ ମାନେ ପଢାପଢି ଠିକ କଲେ ନା ସେମାନେ ବି ଆପଣଙ୍କୁ
ନାଇଁ, କାହାକୁ ସମ୍ପୂର୍ଣ୍ଣ ପଢ଼େଇ ପାରିଲିନି। ମାନେ ମୁଁ ଯେତିକିରେ ପଢ଼ିଥିଲି ତାଙ୍କୁ ସେମାନେ ସପ୍ତମ ପାସ୍ କରିଛନ୍ତି, କିଏ ନବମ ପାସ୍ କରିଛି, କିଏ ମାଟ୍ରିକ ପର୍ଯ୍ୟନ୍ତ ଯାଇଛି, ଏମିତି ହେଇକି ରହିଗଲେ ସବୁ।
ଆଚ୍ଛା, ତେବେ ଆପଣ ଯାତ୍ରାକୁ ଗଲେ ବାସନ୍ତୀକୁ, କେତେ ପାରିଶ୍ରମିକ ଥିଲା?
ଆଜ୍ଞା, 500 ଟଙ୍କା ମାସକୁ, 500 ଟଙ୍କା।
ମାସକୁ 500 ଟଙ୍କା,
ସେଇଟା ପୁଣି ମାନେ ବର୍ଷେ ଖଟିଲା ପରେ ଟୋଟାଲି ପାଇଥିଲି 500 ଟଙ୍କା।
ଦିଆହେଲା?
ମାନେ ଖାଇ ପିଇକି ଆପଣ ବର୍ଷେ ସମୟ ବିତେଇଥିଲେ।
ଆଜ୍ଞା, ମୋ ଭଉଣୀ ମାନେ ସେଇ ବର୍ଷ ମୋ ତଳ ଭଉଣୀ ବାହାଘର କରିବି ବୋଲିକିରି ଚରିତ୍ର ମିଳିଥିଲା, ସବୁ ଯାକ ନାଟକରେ ହିରୋ ମୋତେ ମିଳିଥିଲା।
ଚରିତ୍ର ମିଳିଥିଲା ସେଥିରେ? ଚରିତ୍ର ମିଳିଥିଲା, କ୍ୟା ବାତ ହେ।
ଏବଂ ସେ ନାଟକରେ ମୋ ଲାଇଫ୍ରେ ଯେଉଁଦିନ ମୋତେ ଆସିଲି, ମୋତେ ପହଞ୍ଚିଗଲି, ମୋତେ ଖାତା ଧରେଇଦେଲେ, କହିଲେ ତୁମେ ପାଠ କରିବ। ମୁଁ ଯାତ୍ରା, ଓଡ଼ିଆ ଯାତ୍ରା ସେତେବେଳେ ଅଜ୍ଞ ଥାଏ, ଡ୍ରାମା ବି କରିନାହିଁ ନା।
କାହିଁକିନା ବେଙ୍ଗଲ ଯାତ୍ରା ତ କରୁଥିଲେ ନା?
ଆଜ୍ଞା, ବେଙ୍ଗଲ ଯାତ୍ରା କରିଥିଲି। ବେଙ୍ଗଲର ଷ୍ଟାଇଲ୍ ଟିକେ ଅଲଗା, ଓଡ଼ିଆର ଯାତ୍ରା ଷ୍ଟାଇଲ୍ ଟିକେ ଅଲଗା ଥିଲା। ଏବଂ ସେତେବେଳେ ମୋ ଲାଙ୍ଗୁଏଜ୍ ବି ଅଲଗା ଥିଲା ଟିକେ, କାହିଁକିନା ଯେହେତୁ ମୁଁ ବଙ୍ଗାଳୀ, ତେଣୁ ଯେତେବେଳେ ଆସି ହଁ ଅସୁବିଧା ଥିଲା, ନୂଆ ନୂଆ ତ ମାନେ ମଞ୍ଚରେ ମୁଁ ଗୋଟେ ସଂଳାପରେ ମାନେ ଯେଉଁ କଥା କହିବା କଥା ନୁହେଁ ମୁଁ ତାକୁ ବି କହିଦେଇଥିଲି।
ଓଡ଼ିଆ କହିବା ଟିକେ ଅସୁବିଧା, ଯଦିଓ ପାଖାପାଖି ଥିବ ଥିଲା। ହଁ,
ଆଚ୍ଛା,
ମାନେ ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡେ କନା କହିବା କଥା ନାଇଁ, ଦେହକୁ ଖଣ୍ଡେ କନା କହିବା କଥା ସଂଳାପରେ ମୁଁ ତାକୁ ଅପଭ୍ରଂଶ କରିକି କହିଦେଇଥିଲି, ଯେଉଁଥିପାଇଁ କି ସେ ସାର୍ ମୋତେ କହିଥିଲେ, ଅକ୍ଷୟ ତୁମେ କ'ଣ କହିଲ, ପେଣ୍ଡାଲରେ ଯେଉଁ କଥା କହିବା କଥା ନୁହେଁ ତୁମେ ତାକୁ ସେଇଟା କହିଦେଲ।
ମାନେ ନିଜ ନିଜର ଡାଇଲଗ ବି କହିଦେଇଥିଲେ।
ଟ୍ରଲିରୁ ଆରମ୍ଭ ହୋଇଥିଲା ଜୀବନ ଏବଂ ଆଜି ଯାତ୍ରା ମଞ୍ଚ ଉପରେ ଆପଣଙ୍କୁ ହସଉଛନ୍ତି, କନ୍ଦଉଛନ୍ତି ଏବଂ ଆପଣଙ୍କୁ ରଗଉଛନ୍ତି ମଧ୍ୟ।
ମାଇକେଲ ଅଛନ୍ତି ବାଙ୍କିରୁ।
Good morning.
ଜୟ ଜଗନ୍ନାଥ। ଆପଣ ଦୁଇ ଜଣଙ୍କୁ ମୋର ପ୍ରଥମ ନମସ୍କାର। ଏବଂ ମୋର ଫେଭରାଇଟ୍ ବାବା ଅଛନ୍ତି, ତାଙ୍କୁ ମୁଁ ମିଟ୍ କରିଥିଲି ଶିବାନୀରେ, ଆଉ ବହୁତ ତାଙ୍କର ନାଟକ ଦେଖିଛି, ବହୁତ ନାଟକ ବି ଲୋକାର୍ପିତ ହେଇଛନ୍ତି ଦର୍ଶକମାନଙ୍କ ନିକଟରେ। ଆଉ ବାବା, ଗୋଟିଏ କଥା, ମୋର ଛୋଟ ଗୋଟିଏ ପ୍ରଶ୍ନ ଆପଣଙ୍କୁ। ଆପଣ ସବୁ ପାର୍ଟି କରୁଛନ୍ତି ଆଉ ରଙ୍ଗମହଲ ଶ୍ରୀଯୁକ୍ତ ସତ୍ୟଜନକ ପାର୍ଟିରେ ଆପଣ କାର୍ଯ୍ୟରତ ଅଛନ୍ତି।
ଆଜ୍ଞା,
ବହୁତ 4-5 ଖଣ୍ଡ ବହି ତାକୁ କଭରେଜ କରୁଛି। କୋଉ ବହିଟା ଆପଣଙ୍କୁ ହାର୍ଟ ଟଚ୍ କରିଛି ଓ ଓଡ଼ିଶା ସବୁ ଜାଗାକୁ ମଞ୍ଚ କରୁଛନ୍ତି, ଆଉ କୋଉ ମଞ୍ଚ ଆପଣଙ୍କୁ ସାଟିସ୍ଫାଇଡ ଲାଗିଛି, ଆପଣଙ୍କୁ ହୃଦୟସ୍ପର୍ଶୀ ହେଇଛି, ଆପଣଙ୍କୁ ଅଭିନୟ କରିବାର ଯୋଉ ଜଲବାଟା, ଅଭିନୟ କରିବାର ଯୋଉ ତାଦୃତ ଆପଣଙ୍କୁ ଲୋକମାନଙ୍କ ଦର୍ଶକମାନଙ୍କ ନିକଟ ହେଇଛନ୍ତି, ସେଇଟା କହିବେ। ଆଉ ଆପଣ ତ ରଙ୍ଗମହଲ ଏଣ୍ଟ୍ରି କୋଉ ନାଟକ ଆପଣଙ୍କୁ ହୃଦୟସ୍ପର୍ଶୀ ହେଇଛି ସେ ବିଷୟରେ ଟିକେ
Thank you, thank you. ଏତେ ଗୁଡ଼େ ପ୍ରଶ୍ନ Michael, ଏତେ ଗୁଡ଼େ
Thank you.
କହିବେ।
ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରଶ୍ନ।
ମୁଁ ତ ଦୁଇଟି ପ୍ରଶ୍ନ ପଚାରିଛି ସାର୍।
Thank you. କ'ଣ ପ୍ରଶ୍ନ ରଖିବେ?
ପ୍ରଥମ ପ୍ରଶ୍ନ ଆପଣ ଯେଉଁଟା କହିଲେ ରଙ୍ଗମହଲ ପାର୍ଟିର କେଉଁ ନାଟକ ମୋତେ ସାଟିସ୍ଫାଏ ଦେଇପାରିଛି। ନାଟକ ପ୍ରଥମ ନାଟକ ହେଉଛି ବଡ଼ଦାଣ୍ଡର ଭିକାରୀ, ସେକେଣ୍ଡ ନାଟକ ହେଉଛି ବାବୁରେ ହାରିଗଲେ କାନ୍ଦିବୁନି, ଏବଂ ଥାର୍ଡ଼ ନାଟକ ଭୁଲ ତୋର ଭୋଗୁଛି ମୁଁ।
ଓକେ, ପ୍ରତାପ ଅଛନ୍ତି ବ୍ରହ୍ମପୁରରୁ।
ନମସ୍କାର।
ନମସ୍କାର ଆଜ୍ଞା ସାର୍।
ନମସ୍କାର। ସାର୍, ଆପଣ ପୁରା ଜଳୁ ଗର୍ଜିୟସ୍ ଲାଗୁଛନ୍ତି।
Thank you. ବେଲେ ସମାନ ଏକା ଆମେ ସେପଟର ଆଜ୍ଞା ନା, ତେଣୁକରି ଜଳିବ ଆଜ୍ଞା।
ହଁ ଆଜ୍ଞା, ଆମେ ପୁରା ବ୍ରହ୍ମପୁର ଆଜ୍ଞା ଭାଇନା।
ହଁ ହେ, ମୁଁ ଜାଣିପାରିଲି ଆଜ୍ଞା, ତମେ ବ୍ରହ୍ମପୁରରୁ ଫୋନ୍ କରିଛ ବୋଲି। ପଚାର, କ'ଣ ପଚାରିବ?
ସାର୍ ନମସ୍କାର।
ନମସ୍କାର।
ସାର୍, ସଙ୍ଗାତେ କହୁଥିଲି, ସଙ୍ଗାତେ।
ହଁ କୁହ ବାବା।
ସାର୍ ଭଲ ଅଛନ୍ତି?
ହଁ, ଆପଣମାନଙ୍କର ଆଶୀର୍ବାଦ ଯେପର୍ଯ୍ୟନ୍ତ ଆମ ଉପରେ ଥିବ ସେମିତି ଆମେ ଭଲ ଥିବୁ।
ସାର୍ ଆଜ୍ଞା ଆଜ୍ଞା।
ଆଜ୍ଞା
ସାର୍, ଆପଣ ଏତେ ଦିନ ସାର୍ ଯାତ୍ରା କଲା ଭିତରେ ଆପଣ ସାର୍ କଣ ପାଇଛନ୍ତି ଆଉ କଣ ହରେଇଛନ୍ତି ସାର୍?
ଆଜ୍ଞା, କ'ଣ ପାଇଛି କ'ଣ ହରେଇଛି?
ବାহ, ଚମତ୍କାର।
ଆଜ୍ଞା।
ପାଇଛି ଓଡ଼ିଶା ଯାତ୍ରା ପ୍ରେମୀମାନଙ୍କର ଅଗଣିତ ଭଲ ପାଇବା, ହରେଇଛି ମୋ ବାପା ମାଆଙ୍କ ସେବା କରିବା।
Thank you. ସୁନ୍ଦର ପ୍ରଶ୍ନର ସୁନ୍ଦର ଉତ୍ତର ରଖିଛନ୍ତି।
ତେବେ
ତଥାପି ଆପଣ ଯାଇଛନ୍ତି ସେଇଠି ବି ଗୋଟେ ପ୍ରକାର ସେବା କଲେ, କାହିଁକିନା ପରିବାର ଆପଣ ଚଳେଇଲେ, ସେଇଟା ବି ତ ଏକ ପ୍ରକାର ସେବା।
ସେ ପରିବାର ଚଳେଇବା ଆଉ ବାପା ମାଆଙ୍କ ସେବା କରିବା ଭିତରେ ଫରକ ବହୁତ। ଅର୍ଥ ଗୋଟେ ବାପା ମା ପାଖରେ ଅର୍ଥ ସବୁକିଛି ନୁହେଁ। ପୁଅର ଆବଶ୍ୟକତା, ମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ ବୋହୂ ବା ଏମାନଙ୍କର ଆବଶ୍ୟକତା ବହୁତ ଥାଏ। ଆମେ ପଇସା ପଛରେ ଆମେ ଅଭାବ ବୋଲି ଆଜି ଯାତ୍ରା ପାର୍ଟିରେ ବର୍ଷ ବର୍ଷ ଧରି ପଡ଼ି ରହୁଛୁ। ଆମେ ବାପା ମାଆଙ୍କର ଖାଲି ଅଭାବ ନୁହେଁ,
କେବଳ କ'ଣ ଅଭାବ ପାଇଁ?
କର୍ମ କଳା, ହଁ,
କଳା ନିଶା, ଏ ଯେଉଁ ନିଶା, ଏ ନିଶା ଆଜ୍ଞା, ଏ ନିଶା ଆଜ୍ଞା, ଏ ନିଶା କେବେ ଖସିବନି, ଏ ମଲା ପରେ ଖସିବ ଏ ନିଶା।
ନିଶା ନଥିଲେ କ'ଣ ଆପଣ କେବଳ ଅଭାବ ପାଇଁ ପଡ଼ି ରହିଥାନ୍ତେ? ଆପଣ କହୁଛନ୍ତି କି ଅଭାବ ପାଇଁ ପଡ଼ି ରହୁଛନ୍ତି ବୋଲି?
ମଲା ସହିତ ହିଁ ଯିବ।
ନାଇଁ ନାଇଁ ନାଇଁ, ଅଭାବ ସହିତ ମୁଁ କହିଲି, ମାନେ ଖାଲି ଯେ ଏ ଅଭାବ ପାଇଁ ଯେ ବାହାରେ ପଡ଼ିଛି ତା ନୁହେଁ, ଏ ବି ନିଶା। ଇଏ ଯେ ଏମିତି ନିଶା, ଏ ନିଶାକୁ ଆପଣ ମାନେ ଶୋଇପାରିବେନି, ଖାଇପାରିବେନି, ବସିପାରିବେନି, କିଛି କରିପାରିବେନି ଏ ନିଶା ନହେଲା ପର୍ଯ୍ୟନ୍ତ।
ଆଜ୍ଞା।
ତାହେଲେ ବଡ଼ କଷ୍ଟ ହଉଥିବ ତ ଲକଡାଉନ ସମୟରେ କେମିତି କାମ କରିବେ? ଆମର
ଆଉ
ରାତିରେ ନିଦ ହଉଥିଲା?
ବହୁତ ଆର୍ଟିଷ୍ଟ କହୁଥିଲେ ରାତିରେ ନିଦ ହଉନଥିଲା।
ମୁଁ ଆଜ୍ଞା, ମୁଁ ରାତିରେ ଟୋଟାଲ ଶୁଏନି। ରାତିରେ ବସେ, ଠିକ୍ ରାତି 4ଟାରେ ଶୋଇବି,
ଆଚ୍ଛା,
ଅଭ୍ୟାସ ଅଛି ଯେହେତୁ।
4ଟାରେ ଶୋଇବି ଆଜ୍ଞା, 4ଟାରେ ଶୋଇବି। ଆଉ ଦିନ ହେଲେ ପିଲା ଛୁଆ ସବୁ ଯେତେବେଳେ ଇଏ ହେବ, ଉଠିବି 5ଟାରେ ଆଉ।
ଓକେ। ତାପରେ ଆପଣ ବାସନ୍ତୀରୁ ଆରମ୍ଭ କଲେ, ତାପରେ?
ଆଜ୍ଞା। ବାସନ୍ତୀ ଯାତ୍ରା ପାର୍ଟି ପରେ ଛାଡ଼ିଲା ପରେ ସେ ପାର୍ଟି ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ଆସିଲି ଉତ୍ତରକୂଳ ପାର୍ଟିକୁ।
ଆଚ୍ଛା,
ଆଚ୍ଛା,
ଉତ୍ତରକୂଳ ପାର୍ଟିରେ ସେତେବେଳେ ମୋତେ ସମ୍ପୂର୍ଣ୍ଣ ସୁଯୋଗ ନ ମିଳିଲେ ବି 2-3 ଖଣ୍ଡ ନାଟକରେ ହିରୋ ଭୂମିକାରେ ଦେଲେ। ସେତେବେଳେ ତ ସବୁ ଟ୍ରକ୍ରେ ଯିବା ଆସିବା ଥିଲା, ଆଉ ସେଇ ଟ୍ରକ୍ର ଯେଉଁ ଗାମୁଛା ବାନ୍ଧି, ଠେକା ଖଣ୍ଡେ ବାନ୍ଧିକିରି, ବାଡ଼ି ଖଣ୍ଡେ ପୋତି ଟ୍ରକ୍ରେ ଦାଢ଼ରେ ବସିବା, ସେ ଜୀବନଟା ଭାରି କଷ୍ଟଦାୟକ ଥିଲା। ଉତ୍ତରକୂଳ ପାର୍ଟି ପରେ ମୋତେ ଚାନ୍ସ ମିଳିଲା ବାଘାଯତୀନ ପାର୍ଟିରେ। ବାଘାଯତୀନ ପାର୍ଟିରେ ସେଠି ମୁଁ 2-3 ବର୍ଷ ରହିଲି। ତାପରେ ଆସିଲି ମଡ଼ର୍ଣ୍ଣ ଅପେରାକୁ, ଯେଉଁଟାକି ସାଁପୁର ଗଣନାଟ୍ୟ ଥିଲା, ତାଙ୍କ ନାଁ ଚେଞ୍ଜ କରିକି ମଡ଼ର୍ଣ୍ଣ ଅପେରା କରିଥିଲେ। ବର୍ତ୍ତମାନ ମୋର ବନ୍ଧୁ ସୁଭାଷ ବେହେରା ଯେ ଅଛି, କିଙ୍ଗ ଷ୍ଟାର ଯିଏ, ସିଏ ବି ସେତେବେଳେ ଆମେ ସବୁ ସାଙ୍ଗ ହେଇକି ଥିଲୁ, ସାଙ୍ଗରେ ହିରୋ ସବୁ ଏକା ସାଙ୍ଗରେ ଆମେ ହିରୋ, ଫାଦର, ଭିଲିଆନ ସବୁ ଆମେ ସବୁ।
ହୁଁ,
ସବୁ ହଉଥିଲେ।
ହଁ, ମାନେ ଆମର ନିଶ ନଥିଲା ଠିକ୍ ସେ, କିନ୍ତୁ ଆମେ ହିରୋ, ଆମେ ଭିଲିଆନ, ଆମେ ଫାଦର।
ଆଜ୍ଞା।
ଏ ଯେଉଁ ସୁଭାଷ,
ଏଯାବତ ମଧ୍ୟ ସେ ବନ୍ଧୁତ୍ୱ ଜାରି ରହିଛି ସୁଭାଷ ଭାଇଙ୍କ ସହିତ?
ହଁ, ରହିଛି ରହିଛି ଆଜ୍ଞା। ସୁଭାଷ ବେହେରା ସହିତ ଆମେ ଦୁଇ ଜଣ ବନ୍ଧୁ, ଆମେ ଫାଦର ବି କରିଛୁ, ହିରୋ ବି କରିଛୁ।
ସ୍ମୃତି ଅଛନ୍ତି।
ବିଶାଖାପଟ୍ଟନମରୁ ନମସ୍କାର।
ନମସ୍କାର। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା
ନମସ୍କାର
ନମସ୍କାର।
ଆଜ୍ଞା।
ସାର୍, ଆପଣ ବହୁତ ନୂଆ ନୂଆ ଅତିଥି, ସେଥିପାଇଁ ଆପଣଙ୍କୁ ବହୁତ ସ୍ୱାଗତ।
ମ୍ୟାଡ଼ାମ, ଭଏସଟା ଟିକେ କ୍ଲିୟର ଶୁଭୁନି।
ଭଏସ୍ କ୍ରାକ୍ ହେଉଛି
ହ୍ୟାଲୋ। ନାଇଁ, ଆମ ନମସ୍କାର।
ଆଜ୍ଞା। ନମସ୍କାର
ମୁଁ କହୁଛି ବହୁତ ନୂଆ ନୂଆ ବହୁତ କେମିତି ନୂଆ ନୂଆ ଦେଖି।
ଆଜ୍ଞା।
ମୋର ପ୍ରଶ୍ନର କିଛି କହିପାରିବେ କି?
ଅଭିନୟର ମେମୋରି କଥା ପଚାରୁଛନ୍ତି?
କ'ଣ
ମ୍ୟାଡ଼ାମ କ୍ଷମା କରିବେ, ଟେଲିଫୋନ୍ ଲାଇନ୍ରେ ଭାରି ଡିଷ୍ଟର୍ବାନ୍ସ ଅଛି। ଦେଖନ୍ତୁ, ଆମେ ସମସ୍ତେ କାନ ଡେରିବା ପାଇଁ ଚେଷ୍ଟା କଲୁ, ବଟ୍ ଆମେ ଶୁଣିପାରିଲୁନି।
ଆଜ୍ଞା,
ହେଲାନି।
ବିଶାଖାପଟ୍ଟନମରୁ ଆପଣ ଲଗାଇଥିଲେ, thank you.
ନମସ୍କାର।
ସୁଧାକର ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର
Morning sir.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ
Morning morning, Sudhakar କହୁଥିଲି।
ଆଜ୍ଞା। ସାର୍, କ'ଣ ପ୍ରଶ୍ନ?
ଅକ୍ଷୟ ସାର୍ ନମସ୍କାର।
ନମସ୍କାର। ହଁ,
ଆପଣ ଗୋଟେ ଡାଇଲଗଟା ସାର୍ କହିବେ, ପୁଣି ସେ ଡାଇଲଗଟା ମୁଁ ଶୁଣିବି। ଭୁଲ ତୋର ଭୋଗୁଛି ମୁଁ ନାଟକର।
କୋଉ ଡାଇଲଗ?
ଆଚ୍ଛା, ଡାଇଲଗ ଶୁଣିବା ପାଇଁ ମଞ୍ଚ ଭିତରକୁ ଯିବ ନା ଆଉ?
ଆଜ୍ଞା।
ହଉ, ଶୁଣିବା ଏବେ ନାଇଁ, ଏବେ ଟିକେ କଥାବାର୍ତ୍ତା ହବା ଲାଷ୍ଟ।
ହଉ ହଉ।
କେପି ଭାଇ, ଆମର ଅକ୍ଷୟ ସାର୍ ଜଣେ ଭଲ କବିତା ଲେଖନ୍ତି, ଆଉ ମୋ ତରଫରୁ ରିକ୍ୱେଷ୍ଟ ଗୋଟେ କବିତାଟେ ପଢିବେ।
ଆଜ୍ଞା ହଁ, ମୁଁ ନିଶ୍ଚୟ ନିଶ୍ଚୟ, ଆମେ ଅନୁରୋଧ କରିବୁ
ନିଶ୍ଚୟ,
Okay, thank you.
ଆଜ୍ଞା।
thank you.
Thank you, thank you very much.
Okay.
ମନେ ପକେଇଲେ।
ଆଚ୍ଛା, ଏଇ ଯେ କବିତା ଲେଖିବାର ସଉକଟା କେବେ, ଯେତେବେଳେ ଫୁର୍ସତ ସମୟ ମିଳେ ସେତେବେଳେ?
ଫୁର୍ସତ ନାହିଁ। ମୋତେ ଯେତେବେଳେ କଷ୍ଟ ହୁଏ, ମୁଁ ସେତେବେଳେ କବିତା ଲେଖିବା ପାଇଁ ଚେଷ୍ଟା କରେ
ଫେସବୁକ୍ରେ ବହୁତ ସାରା କବିତା ଆପଣ ଲେଖିଛନ୍ତି ଆପଣଙ୍କ ପେଜ୍ରେ।
ଆଜ୍ଞା। ମାନେ ମୁଁ ଲେଖିପାରେନି, ସେ କେମିତି ହୁଏ ତା ବି ମୁଁ କହିପାରିବିନି। ମୋତେ ବର୍ତ୍ତମାନ କାଗଜ କଲମ ଦେଲେ ମୁଁ ପଦେ ଲେଖିପାରିବିନି। ମୁଁ ମଞ୍ଚ ଉପରେ ଏମିତି ମୋତେ ମୁଁ ଆପଣଙ୍କ ପାଖରେ ବସିକି ଠିକ୍ସେ କଥା କହିପାରୁନି, କିନ୍ତୁ ମଞ୍ଚ ଉପରକୁ ଗଲେ ସେ କାଳିଶି ଲାଗିଲେ ମୁଁ ହିଁ କରିପାରେ। ଏ କବିତା ଠିକ୍ ସେମିତି, ମୁଁ ଯେତେବେଳେ କଷ୍ଟ ପାଏ ସେତେବେଳେ ହିଁ ଲେଖେ।
ବାহ,
ସେ କେତେବେଳେ ଲାଗିଲା 500ରୁ ଅଧିକା ବଢିଲା କେତେବେଳେ, ବାଘା ଯତୀନରେ ନା ମଡର୍ଣ୍ଣ ଅପେରା?
500ରୁ ଅଧିକା ମୁଁ ଯେତେବେଳେ ଆସିଲି ଉତ୍ତରକୂଳ ପାର୍ଟିକୁ, ସେତେବେଳେ ମୋତେ ଦରମା 10,000 ହେଲା ବର୍ଷକୁ ଆଜ୍ଞା।
ଆଚ୍ଛା, ବର୍ଷକୁ
ଯେତେବେଳେ ବାଘା ପାର୍ଟିକି ଗଲି, ସେଠି ମୋର ଦରମା ହେଇଥିଲା 30,000
ତାପରେ ଧୀରେ ଧୀରେ ବଢିଲା।
ଏ ଷ୍ଟ୍ରଗଲ୍ ଜାରି ରହିଲା।
ଆଜ୍ଞା।
ବାଘାରେ କେତେ ବର୍ଷ ରହିଲେ?
ବାଘାରେ 3 ବର୍ଷ ରହିଲି।
ତାପରେ
ତାପରେ
ବାଘାରୁ ଆସିଲି ଏ ଯେଉଁ ମଡ଼ର୍ଣ୍ଣ ଅପେରାକୁ ଆଜ୍ଞା।
ମଡର୍ଣ୍ଣକୁ। ଓକେ, ମଡର୍ଣ୍ଣରୁ ତାପରେ ଏଇ ଯେଉଁ ଜର୍ଣ୍ଣି କଣ୍ଟିନ୍ୟୁଅସଲି ଚାଲିଛି।
ହଁ,
ମଡର୍ଣ୍ଣ ଏବେ ବି ଅଛନ୍ତି।
ଏବେ କୋଉ କୋଉ ମାନେ ତାପରେ କୋଉ କୋଉ ଦଳ ସବୁ ଚେଞ୍ଜ କଲେ?
ଏବେ କୋଉ ପାର୍ଟି?
ମଡ଼ର୍ଣ୍ଣ ପରେ ରୁଦ୍ରାଣୀ ଆସିଲି, ରୁଦ୍ରାଣୀ ପରେ ନିର୍ମାଲ୍ୟ, ନିର୍ମାଲ୍ୟ ପରେ ଆସିଲି ମୁଁ ଅପେରା ମା ତାରିଣୀ, ଅପେରା ମା ତାରିଣୀ ପରେ ପାର୍ବତୀ, ପାର୍ବତୀ ପରେ ପୁଣି ପାର୍ବତୀରୁ ବ୍ୟାକ୍ କଲା ପରେ ଗଲି ବାଣେଶ୍ୱରୀ, ବାଣେଶ୍ୱରୀ ପରେ ଧଉଳି ମାଲିକର ଗୋଟେ ପାର୍ଟି ଥିଲା କ୍ଲାସିକ୍, ସେଠୁ ଆସିଲି ଏ ସଚିଦାନନ୍ଦ, ସଚିଦାନନ୍ଦରୁ ଶିବାନୀ।
ବାପରେ,
ଆଚ୍ଛା, ବର୍ତ୍ତମାନ ରଙ୍ଗମହଲରେ ଆପଣ ଅଛନ୍ତି।
ଲମ୍ବା ରାସ୍ତା
ଆଜ୍ଞା,
କେତେ ଖଣ୍ଡ ନାଟକ ଚାଲିଛି?
ରଙ୍ଗମହଲରେ 5 ଖଣ୍ଡ ନାଟକ।
କ'ଣ କ'ଣ ନାଟକ ଏବଂ କୋଉଥିରେ କୋଉ ଚରିତ୍ର?
ଫାର୍ଷ୍ଟ ନାଟକ ବଡ଼ଦାଣ୍ଡ ଭିକାରୀ, ମୁଁ ସେଥିରେ ସାଇବାବା ଭୂମିକାରେ ଅଭିନୟ କରୁଛି। ସେକେଣ୍ଡ ନାଟକ ମୁଁ ସେଇ ଭଦ୍ରିକା ଟୋକା, ଗୋଟେ ପୁରୁଣା କାଳିଆ ରାଜା ଏବଂ MLA, ସେ ଭୂମିକାରେ ଅଭିନୟ କରୁଛି, ଆରିଷ୍ଟୋକ୍ରାଟ ଫାଦର ଗୋଟେ। ଏବଂ ଥାର୍ଡ଼ ନାଟକ ବାବୁରେ ହାରିଗଲେ କାନ୍ଦିବୁ ନାହିଁ,
ଯେଟା ବହୁତ ଚର୍ଚ୍ଚାରେ ଅଛି।
ହଁ, ଗୋଟେ ବ୍ରାହ୍ମଣ ଚରିତ୍ରରେ, ପରିବାର ବେଶୀ ମଧ୍ୟବିତ୍ତ ପରିବାର, ଜଣେ ବ୍ରାହ୍ମଣ ଏବଂ ପଜିଟିଭ୍। ତାପରେ ଭୁଲ ତୋର ଭୋଗୁଛି ମୁଁ, ସେଇଟା ଆମ ରଙ୍ଗମହଲ ପାର୍ଟିର ଓନର୍ ଶ୍ରୀଯୁକ୍ତ ସତ୍ୟ ସାର୍ ସେ ନାଟକକୁ ଡିରେକ୍ସନ୍ କରିଥିଲେ, ସତ୍ୟ ଜେନା ମହୋଦୟ। ସେ ନାଟକରେ ମୁଁ ଗୋଟେ ମାଷ୍ଟର ପାର୍ଟ କରୁଛି।
ବାহ, ଆପଣଙ୍କ ବିଷୟରେ ବହୁତ ଲୋକ ବହୁତ ପ୍ରଶଂସା କରନ୍ତି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଭିଡ଼ିଓ ବାଇଟ୍ଟେ ବି ଅଛି ଆମ ପାଖରେ।
ଆଜ୍ଞା ଆଜ୍ଞା,
କେହି କିଛି କହିଛନ୍ତି, ଟିକେ ଦେଖିବା। ଟିକେ।
ନ୍ୟୁଜ୍ ସେଭେନର ବ୍ରେକଫାଷ୍ଟ ଓଡ଼ିଶା ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କଳାକାର ରମାକାନ୍ତ ଦାସ, ଯାତ୍ରା କଳାକାର ରମାକାନ୍ତ ଦାସ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଶୁଭ ସକାଳ, ନମସ୍କାର। ଆଉ ଅକ୍ଷୟ ଆଜି ନ୍ୟୁଜ୍ ସେଭେନକୁ ଆସିଛି, ମୁଁ ବହୁତ ଖୁସି। ଆଉ ତେଣୁ ଅକ୍ଷୟକୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ତ କଥା ଗୁଡ଼ିକ ସବୁ କ୍ଲିଅର ହଉ, କଥା ଗୁଡ଼ାକ ସବୁ ଭଲ ହଉ, ସମସ୍ତେ ଶୁଣନ୍ତୁ। ଆଉ ଅକ୍ଷୟ ବିଷୟରେ କ'ଣ କହିବି, ଅକ୍ଷୟ ଗୋଟେ ମୋଠୁ ବୟସରେ ସାନ, ଭଲ କଳାକାର ଜଣେ, ଆଉ ଭାରି ସଚ୍ଚୋଟ ପିଲା, ବହୁତ ସଚ୍ଚୋଟ। ତାର କଥା ମାନେ କଥା, ସେ ଯେଉଁ କଥାଟା କହିଥିବ ସେ କଥାରୁ କେବେ ଓହରି ଯିବନି, ସେ କଥାଟାକୁ ପୂରଣ କରିବା ବି ତାର ପ୍ରଥମ କାମ। ଆଉ ଗୋଟିଏ କାମ ହେଉଛି ଅକ୍ଷୟର। ଆଉ କେପି ବାବୁ ଆପଣଙ୍କୁ କହୁଛି, ଅକ୍ଷୟକୁ ପଚାରିବେ, ସେ କହିବ ମିଠା କେତେ ତାକୁ ଦେଇପାରିବ, କେତେ ମିଠା ସେ ଖାଇପାରିବ। ଏକାବେଳେ ଯଦି ଅକ୍ଷୟ ଚାହିଁବ ତାହେଲେ ମାନେ 20-25ଟା ମିଠା ଏକାବେଳେ ସେ ଖାଇଦେବ। ମିଠା ଖାଇବାର ଏକ୍ସପର୍ଟ ସେ। ଆଉ ସମସ୍ତଙ୍କୁ ମିଠା, ମୋତେ ତ ଜାଣିଛ କେପି ବାବୁ, ମୋର ଟିକେ ସୁଗାର, ମୋତେ ସେ ମିଠା ଖୋଜି ଆଉ ସୁଗାର ବଢ଼େଇ ଦେବ। ଆମେ ରୁମ୍ରେ ଏକାଠି ରହୁଛୁ, କିନ୍ତୁ ସେ ସୁଗାର ମୋତେ ବଢ଼େଇବାକୁ ଦେଉଛି ପୁରା। ସବୁ ସମୟରେ ମିଠା ଖାଅ, ମୋତେ କହ ମିଠା ଖାଅ। ଆଉ ବହୁତ ଭଲ ପିଲା, ଆଉ ଭଲ ଆର୍ଟିଷ୍ଟ ମଧ୍ୟ, ସବୁ ପ୍ରକାର ରୋଲ୍ ସେ କରିପାରେ। ତେଣୁ ଠାକୁରଙ୍କୁ ଡାକୁଛି ତାର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ। ଆଉ ତାଙ୍କ ପରିବାର ଗୋଟେ ଦେଖିଲି, ଅକ୍ଷୟର ଗୋଟିଏ ପରିବାର ସେ 35 ଜଣ, 30-35 ଲୋକ ଏକାଠି କରି ମାନେ 2022ରେ ଦେଖିଲି ଏକାଠି କରି ସମସ୍ତଙ୍କୁ ରଖିଛି, ସେଇଟା ବହୁତ ଭଲ ଲାଗିଲା। ଆଉ ମୁଁ ଅକ୍ଷୟକୁ ବି କହୁଛି, ଅକ୍ଷୟ ଏମିତି ଭଲରେ ଥାଉ, ଏମିତି ତାର ପରିବାର ଭଲରେ ଥାଉ, ଭଗବାନ ତାକୁ ସହାୟ ହୁଅନ୍ତୁ। ନମସ୍କାର।
ନମସ୍କାର, thank you Ramakanta ଭାଇ, ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ରମାକାନ୍ତ ଭାଇକୁ?
ନିଶ୍ଚିତ ରମାକାନ୍ତ ଭାଇ।
ତାହେଲେ ଆଜି ଗୋଟେ ମିଠା କମ୍ପିଟିସନ ହବା ଦରକାର, ଆଜି ମିଠା ପ୍ୟାକେଟ ଅଣା ହବ ତାହେଲେ।
ନାଇଁ ନାଇଁ, ଭାଇ କହିଲେ
ଆଚ୍ଛା, ଏମିତି ସତରେ କେତେବେଳେ ପିଲାବେଳେ କମ୍ପିଟିସନ ହେଇଥିବ ଆଉ ଖାଇ ଦେଇଥିବେ 40-50?
ଆଜ୍ଞା, ସେ କଥା କାହିଁକି କହୁଛନ୍ତି? ମୋ ବାପା ମୁଁ ଗୋଟେ ଗାଙ୍ଗୁଲା ମିଠା ଖାଇଦେଲୁ, ରସଗୋଲା ପୁରା ତିଆରି ହେଇଛି ଗୋଟା ଗାଙ୍ଗୁଲା, ଆମେ ଖାଇଦେଲୁ।
ଆଚ୍ଛା,
ଭଗବାନ।
ରମାକାନ୍ତ ଭାଇ କ'ଣ କହିବେ?
ହଁ, ଭାଇଙ୍କୁ ମୋର ନମସ୍କାର। ଭାଇ ମୋର ଭଲ ଜଣେ ଶୁଭଚିନ୍ତକ ଏବଂ ତାଙ୍କର ପ୍ରେରଣା ମୋତେ ବି ବହୁତ ମିଳିଛି। ୟା ପୂର୍ବରୁ ଆମେ କାମ କରୁଥିଲୁ ସଚିଦାନନ୍ଦରେ। ଆମେ ଭାଇ ମୋ ଠାରୁ ବୟସରେ ବଡ଼, କିନ୍ତୁ ଭାଇ ମୋର ସାନ ଭାଇ କରିଥିଲି, ମୁଁ ବଡ଼ ଭାଇ କରିଥିଲି।
ଆଜ୍ଞା,
ନାଟକ ହେଉଛି ଆର ଜନ୍ମକୁ ନାରୀ କର। ସେ ନାଟକ ବି ଦର୍ଶକମାନେ ଟିଭି ମାଧ୍ୟମରେ ଦେଖି ଆଜ୍ଞା।
ବହୁତ ଆଦୃତ ମିଳିଥିଲା, ବହୁତ ଆଦୃତ ମିଳିଥିଲା।
ଏବଂ ସେ ନାଟକର ନିର୍ଦ୍ଦେଶକ ଏବଂ ଲେଖକ ଥିଲେ ହର ସାର୍, ହର ବାରିକ ଏବଂ ମୀନକେତନ ସାର୍, ଯିଏକି ଆମ ଗହଣରେ ନାହାନ୍ତି।
ଆଶୁତୋଷ ଅଛନ୍ତି।
ଆଶୁତୋଷ ଅଛନ୍ତି। ନମସ୍କାର।
ନମସ୍କାର
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନିହାତି ରୂପେ ଆଜି ଗୋଟେ ଭଲ ଦିନ, ଜଣେ ନାଟ୍ୟ କଳାକାରଙ୍କୁ ଆଜି ନ୍ୟୁଜ୍ ସେଭେନରେ ସକାଳୁ ଆମନ୍ତ୍ରିତ କରାଯାଇଛି। ତା ସହିତ ଗୋଟେ ବଡ଼ ଦୁଃଖର ଦିନ ଯେ ଆଜି ଆମ ପାଖରେ ପ୍ରଫୁଲ୍ଲ କର ଭାଇନା ନାହାନ୍ତି, ଯାହା ବି ହଉ ଗୋଟେ ଦୁଃଖ ଦିନ, ଯାହା ବି ହଉ। ତ ମୋର ବର୍ତ୍ତମାନ ପାତ୍ରଙ୍କୁ ପ୍ରଶ୍ନ ରହିବ, ଆପଣଙ୍କର ସୁଗାର ଲେବୁଲ କେତେ ଅଛି? ମିଠା ତ ଏତେ ଖାଆନ୍ତି, ସୁଗାର ଲେବୁଲ କେତେ ଅଛି? ଆଉ ଜମା ନାହିଁ।
ଜମା ନାହିଁ ଆଜ୍ଞା, 84,
ମୁଁ ଗୋଟେ ମିଠା ଖାଇଲେ ମୋର ସୁଗାର ବଢିଯାଉଛି।
ମୋର ଖାଇବା ପୂର୍ବରୁ 84, ଖାଇସାରିଲା ପରେ 120।
ବା, ବଢିଆ।
ଆଉ ମିଠା ଯେତିକି ଖାଏ, ମିଠା ଯେତିକି ଖାଏ, ରମା ଭାଇ ଖାଲି ମିଠା ଖାଇବାଟା ମୋର ଦେଖିଛନ୍ତି, ପିତା ଖାଇବାଟା ମୋର ଦେଖିନାହାନ୍ତି। ପିତା ବି ମୁଁ ବହୁତ ଖାଏ।
ତେଣୁକରି ବାଲାନ୍ସ ହେଇଯାଏ।
ଆଜ୍ଞା। ତ ଆପଣଙ୍କର ମୋର ପ୍ରଶ୍ନ ରହିବ, ଆପଣଙ୍କର ଯାତ୍ରା ଜଗତରେ ଗଡ ଫାଦର କିଏ? ଆପଣ କାହାକୁ ଗଡ ଫାଦର ବୋଲକା ଭାବୁଛନ୍ତି? ଆଉ ଓଡ଼ିଶାରେ ଏ ଯାତ୍ରାର ଶିଳ୍ପକୁ ଆଗକୁ ନେବା ପାଇଁ କିଛି ଏକାଡେମୀ କି କିଛି କରିବା ପାଇଁ ହେଲେ ଆପଣଙ୍କର ସଜେସନ, ଆପଣଙ୍କର ସହଯୋଗ କେତେ ରହିବ?
ମୋର ତ ସହଯୋଗ ସଜେସନ ସମ୍ପୂର୍ଣ୍ଣ ରହିବ। ଯାତ୍ରାକୁ ଆଗକୁ ନେବା ପାଇଁ ସମସ୍ତେ ଆମେ ପ୍ରାଣପଣ ଚେଷ୍ଟା କରିବା ଦରକାର। ମାନେ ଓଡ଼ିଶା ଯାତ୍ରା ଜଗତର ବର୍ତ୍ତମାନ ସ୍ଥିତି ଯାହା ହେଲା କରୋନା ପରେ, ଆଗକୁ ଯାତ୍ରା ଅନୁଷ୍ଠାନ ବଞ୍ଚିବା ପାଇଁ ହେଲେ ଖାଲି କଳାକାର ନୁହେଁ, କଳାକାର ସହିତ ମାଲିକ, କମିଟି ଏବଂ ଦର୍ଶକ ସମସ୍ତଙ୍କ ସହଯୋଗ ହେବା ଦରକାର।
ଭାଇ, ଯେମିତି କହିଲେ 35 ଜଣଙ୍କୁ ଆପଣ ଏକାଠି କରିପାରିଥିଲେ, ମାନେ ଆପଣ ଏବେ ବି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ପୁରା ପରିବାର?
ଆଜ୍ଞା।
ସମସ୍ତେ ଏକାଠି ଅଛନ୍ତି।
ସମସ୍ତେ ଏକାଠି ଗୋଟିଏ ଜାଗାରେ।
ଆପଣ ବାହାଘରଟା ଗୋଟେ ଇଣ୍ଟରେଷ୍ଟିଂ କଥା। ଏଇଟା ବହୁତ ହୁଏ ଦର୍ଶକମାନେ ଜାଣିନଥିବେ, ଯୋଉ ଯଦି ଆଜି ଯୋଉ ଦର୍ଶକମାନେ ଦେଖୁଥିବେ ଜାଣିଥିବେ। ଆପଣ
କଣ ଥିଲା ସେ ଇଣ୍ଟରେଷ୍ଟିଂ କଥା?
ନା ଆପଣ ପ୍ରେମ ବିବାହ କରିଛନ୍ତି ନା ବ୍ୟବସ୍ଥିତ ବିବାହ କରିଛନ୍ତି? 2000 ଟଙ୍କାରେ ବିବାହ କରିଛନ୍ତି।
ଆଜ୍ଞା।
କୁଆଡ଼େ 2000 ଟଙ୍କିଆ ବିବାହଟା?
ନୁହେଁ ପ୍ରେମ, ନୁହେଁ ଆରେଞ୍ଜ। 91 ମସିହାରେ ମୁଁ ଯାତ୍ରା ପାର୍ଟିରେ ଥାଏ। ପାର୍ଟି ପଡ଼ିଥାଏ ମୋର ପୁରୁଷୋତ୍ତମପୁର ତାରାତାରିଣୀ। ମେ ମାସ 7 ତାରିଖ ପ୍ରବଳ ବର୍ଷା ହେବା ସକାଶେ ସେଠି ଆମ ଯାତ୍ରା ପାର୍ଟି ଟୋଟାଲି ମାନେ ପାଣିରେ ବୁଡ଼ିଗଲା। ମାଲିକ ଡିସିସନ୍ ହେଲା ଯେ ଯାତ୍ରା ଆଉ କରିବାନି, ଆମେ ଛୁଟି କରିଦେବା। ତେଣୁ ମୁଁ କିଛି ପଇସା ମାଲିକ ପାଖରୁ ଧରିକି ଯାଉଥାଏ ଯାତ୍ରା ପାର୍ଟି ଆମେ ଏ କରିବା ପାଇଁ। ବ୍ରହ୍ମପୁର ବାଇପାସ୍ ରୋଡ଼, ଯେଉଁଟା ତାରାତାରିଣୀ ରୋଡ଼, ଯେଉଁ ବାଇପାସ୍ ରୋଡ଼, ମୁଁ ସେଠି ପହଞ୍ଚିଲା ବେଳକୁ ରାତି 9ଟା ଖଣ୍ଡେ ହେଇଗଲାଣି। ମୁଁ ଗୋଟେ ଅଟୋ, 150 ଟଙ୍କା ଅଟୋ ଭଡ଼ା କରିକି ମୁଁ ଯାଉଥାଏ ତାରାତାରିଣୀ ପାଖକୁ, ପୁରୁଷୋତ୍ତମପୁର। ସେଇଠି ପାର୍ଟି ପଡ଼ିଥାଏ। ମୋର ଯେ ଶଳା ବର୍ତ୍ତମାନ ନାହାନ୍ତି, ସେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲା। ମୁଁ ତାଙ୍କୁ ଚିହ୍ନି ନାହିଁ, ଜାଣିନି, ରାସ୍ତା କଡ଼ରେ ପଡ଼ିଥିଲା। ତାଙ୍କୁ ଆମେ ନେଇ
ତାଙ୍କର ଗୋଟେ ରୋଡ ଆକ୍ସିଡେଣ୍ଟ ହେଇଥିଲା, ଆପଣ ତାଙ୍କୁ ସେଠୁ ଉଦ୍ଧାର କଲେ।
ଆଜ୍ଞା, ବ୍ରହ୍ମପୁର ଆଜ୍ଞା, ବ୍ରହ୍ମପୁର ମେଡ଼ିକାଲରେ ଆସିକି ରହିଲୁ ପ୍ରାୟ 21 ଦିନ। ତାପରେ ତାଙ୍କ ସ୍ତ୍ରୀ, ତାଙ୍କର 2ଟା ପିଲା ଧରିକିରି, ବର୍ତ୍ତମାନ ମୋ ସ୍ତ୍ରୀ ଯିଏ, ସିଏ ବି ସେଠିକି ଆସିଥାଏ। ତାପରେ ମେଡ଼ିକାଲରୁ ଭଲ ହେଇ ଫେରିବା ପରେ ମୋତେ ସେମାନେ ବାଟ ଖର୍ଚ୍ଚ ଦେଲେ। ମୁଁ ମୋ ପାଖରେ ଯେଉଁ ପଇସା ଥିଲା ସେ ମେଡ଼ିକାଲରେ ଖର୍ଚ୍ଚ ହେଇଯାଇଥିଲା। ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ସେମାନେ ତାପରେ ମୋ ଘରକୁ ଆସିଲେ। ଘରକୁ ଆସିଲା ପରେ ମୁଁ ତାଙ୍କ ଘରକୁ ଗଲି ଦେଖିବା ପାଇଁ, କେଉଁଠି ନା ସେମାନେ ଯେଉଁଠି ରହୁଥିଲେ ଜି ଉଦୟଗିରିରେ। ଗଲା ପରେ ସେଠି ଯାହା ପରିସ୍ଥିତି ତାଙ୍କର ସବୁ ଦେଖିଲି ଯେ ତାଙ୍କର ବାପା ନାହିଁ, ବିଧବା ମାଆଟେ, ଏ ଭାଇଟିର ରୋଜଗାର ଏମାନେ ସମସ୍ତେ ଚଳୁଥିଲେ। ଭାଇଟା ଆକ୍ସିଡେଣ୍ଟ ହେଲା ପରେ ସେ ହାଫ୍ ନର୍ମାଲ୍ ହେଇଗଲେ, ତାଙ୍କ ମୁଣ୍ଡ ଫଙ୍କସନ୍ କଲାନି ଠିକ୍ସେ। ତାପରେ ତାଙ୍କ ପରିବାରର ସବୁ ପରିସ୍ଥିତି ଦେଖିକିରି ମୋ ମନ ଭିତରେ କ'ଣ ସୃଷ୍ଟି ହେଲା ତା ବି ମୁଁ କହିପାରିବିନି। ମୁଁ ଚିନ୍ତାଧାରା କଲି ୟାକୁ ହିଁ ମୁଁ ବିବାହ କରି ନେଇଗଲେ କିଛି ନହେଲେ ଭଉଣୀ ବୋଝଟା ହାଲକା ହେଇଯିବ।
ବିବାହ କରିବି।
ଏହା ଭାବିକିରି ମୁଁ ପୁରୀ ଲୋକନାଥ ମନ୍ଦିରରେ 2000 ଟଙ୍କା ଖର୍ଚ୍ଚ କରି ବାହା ହେଇଥିଲି।
ଚମତ୍କାର।
ଘରେ କହିଥିଲେ?
ଆଜ୍ଞା, ଘରେ ଘର ହଁ, ଘରକୁ ଘରର ଅନୁମତି ନେଇକି ବାହାର କହିଥିଲି।
Accept କଲେ?
ଘର ମାନେ ଘରକୁ ବାପା ମାଆଙ୍କର ପରମିସନ୍ ନେଇକି।
ବାପା ମା ଖୁସି ହେଇଥିବେ ପୁଅଙ୍କର?
ନାଇଁ, ଖୁସି ଯଦିଓ ନଥିଲେ, କାରଣ ଯେହେତୁ ସେମାନେ ସିଏ ଥିଲେ ତେଲୁଗୁ ବ୍ରାହ୍ମଣ, ମୁଁ ହେଉଛି ବଙ୍ଗାଳୀ ଖଣ୍ଡାୟତ।
କାହିଁକିନା ଏମିତି ଗୋଟେ ବିବାହ ହେଲା। ଆଚ୍ଛା।
କିନ୍ତୁ ମୁଁ ଜାତି ଧର୍ମ ଏସବୁକୁ ବିଶ୍ୱାସ କରେନି। ତେଣୁ ବାପା ମାଆଙ୍କୁ ମୁଁ ସେଇ କଥା ବୁଝେଇଲା ପରେ ସେମାନେ ବି ରାଜି ହେଇଯାଇଥିଲେ ଏବଂ ମୋତେ ସ୍ୱୀକୃତି ଦେଇଥିଲେ ଯେ ତମେ ବିବାହ କର। ମୁଁ ଆଡ଼ମ୍ବର କରିବା ପାଇଁ ଚାହିଁଲିନି।
ଝିଅଟିଏ ଆପଣଙ୍କର?
ଆଜ୍ଞା।
ଗୋଟିଏ ଝିଅ?
ଆଜ୍ଞା।
ସେ ବି ଚାକିରି କଲେଣି?
ହଁ, ଝିଅଟି ଚାକିରି କରିଛି ଭଗବାନଙ୍କ ଦୟାରୁ। ସେ ବର୍ତ୍ତମାନ ତହସିଲ ଅଫିସରେ ଅଛି, ରେକର୍ଡ଼ ରୁମ୍ରେ। ଜୋଇଁ ବି ମାଷ୍ଟର ଅଛନ୍ତି।
ଆରେ ବାহ।
ସେମାନେ ଭଲରେ ଅଛନ୍ତି।
ଏବଂ ନାତି ନାତୁଣୀ?
ନାତି ନାତୁଣୀ, ନାତୁଣୀ ମୋର 11 ବର୍ଷ।
11 ବର୍ଷ ନାତୁଣୀ ହେଲାଣି, ବୁଝିପାରୁଛନ୍ତି ତ? 11 ବର୍ଷ ନାତୁଣୀଙ୍କର ଅଜା ସିଏ, ଜଣା ପଡୁନାହାନ୍ତି।
11 ବର୍ଷ, ନାତିକି ଆସିକି 5 ବର୍ଷ ବି ହେଲାଣି।
ଆଚ୍ଛା।
ତ ଘରେ ଯେତେବେଳେ ଖିଟଫିଟ ହଉଥିବ ସେ ତେଲୁଗୁରେ ଗାଳି ଦଉଥିବେ, ଆପଣ ବଙ୍ଗାଳୀରେ କହୁଥିବେ?
ନାଇଁ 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 ନାଇଁ, ମୋ ସ୍ତ୍ରୀ ଗାଳି ଦେବା କଥା କ'ଣ, ମୋ ସ୍ତ୍ରୀ ମୋତେ ପ୍ରବଳ ଡରେ। ମୋ ଶଳା ଭାଉଜ ବି ଯେ ମରିଗଲାଣି, ମାନେ ମୋ ସ୍ତ୍ରୀ ମୁଁ ମ୍ୟାରେଜ୍ କଲା ପରେ ମୋ ସ୍ତ୍ରୀକି ମୁଁ ଘରେ ଆଣିକି ସମ୍ପୂର୍ଣ୍ଣ ରଖିପାରିନି। ତାର କାରଣ କ'ଣ, ଯେ ଶଳାଟି ଯେଉଁ ଆକ୍ସିଡେଣ୍ଟ ହେଲା ପରେ ମୁଣ୍ଡଟା କ୍ରାକ୍ ହେଲା। ତେଣୁ ସେଠି ସେ ପିଲାମାନଙ୍କ ସେମାନଙ୍କ ସମସ୍ତଙ୍କର ଦାୟିତ୍ୱ ନେବା ପାଇଁ ମୋ ସ୍ତ୍ରୀ ସେଠି ରହିଲା। ମୋ ସହିତ ସେ କଣ୍ଡିସନ୍ କଲା, ମୁଁ ବାହା ହେବି ଯେ କିନ୍ତୁ ମୋ ମା ମଲା ପରେ ତୁମ ଘରେ ଯାଇ ରହିବି।
ଆଚ୍ଛା।
କାରଣ କ'ଣ, ମୋ ମାଆକୁ ଦେଖିବା ପାଇଁ କେହି ଲୋକ ନାହିଁ, ଭାଇର ଏଇ ଅବସ୍ଥା।
ଏବେ ମା ବି ଅଛନ୍ତି ଆପଣଙ୍କ ପାଖରେ?
ହଁ, ସେ ଶାଶୁ ମା ବି ଅଛନ୍ତି। ଯେତେବେଳେ ଏ କଥା କହିଲା, ମୁଁ କହିଲି ଠିକ୍ ଅଛି।
ବିଲକୁଲ। ସୁକାନ୍ତ ଅଛନ୍ତି ଆମ ସହିତ ନାଲକୋରୁ। Good morning.
ନମସ୍କାର ଗୁଡି ଭାଇ।
ନମସ୍କାର, ନମସ୍କାର।
ନମସ୍କାର। ଆଉ ଆଜି ବହୁତ ଧନ୍ୟବାଦ, ଅକ୍ଷୟ ଭାଇ ଆମର ଆସିଛନ୍ତି ଆଜି ପରଦାକୁ।
ଆଜ୍ଞା।
ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ
ଟିକେ ଅକ୍ଷୟ ଭାଇଙ୍କୁ ଦେବେ କି?
ଶୁଣୁଛନ୍ତି?
ହଁ, ସେ
ପଚାରନ୍ତୁ।
ଭାଇ ନମସ୍କାର।
ଶୁଣୁଛନ୍ତି।
ହଁ, ଅକ୍ଷୟ ଭାଇ, good morning.
Good morning, good morning ଭାଇ, କୁହନ୍ତୁ।
ସୁକାନ୍ତ, ହଁ, ସୁକାନ୍ତ କହୁଥିଲି ନାଲକୋରୁ।
ହଁ ଭାଇ, କୁହନ୍ତୁ।
ହଁ, ଜାଣିପାରିଲେ ତ?
ଆଜ୍ଞା।
ହଁ, ଆକ୍ଚୁଆଲି ଆପଣ ଯୋଉ ବସିଛନ୍ତି ଏତେ ସରଳ ଆଉ ମାନେ ଏତେ ସରଳ ଦେଖାଉଛନ୍ତି, ପ୍ରକୃତରେ ଷ୍ଟେଜ ଉପରେ ଆପଣଙ୍କର ରୂପଟା ଦେଖିଲେ ମୁଁ ଭାବିପାରୁନି ଆପଣ ସେଇ ଅକ୍ଷୟ ପାତ୍ର ଆଜି ବସିଛନ୍ତି ବୋଲି।
ଆଜ୍ଞା। ତାହା
ହଠାତ୍ ଏ ଯୋଉ ରଙ୍ଗ ଲଗେଇଲା ରଙ୍ଗ ନାଗରୀ, ବାହାଘର ନୁହେଁ ବାହା ବଜାର, ଏସବୁ ନାଟକ ଆପଣଙ୍କ ସହିତ ମୋର ବି ଗ୍ରୀନ୍ ରୁମରେ ଦେଖା ହେଇଛି, ମନେ ପକାନ୍ତୁ।
ଆଜ୍ଞା। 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 ଆଜ୍ଞା, ଦେଖିଛି। ହଁ ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
ରଙ୍ଗମହଲକୁ ଯାଇଥିଲି ଆସିଲା ବେଳେ। ହଁ, ଆଉ ବହୁତ ଚିତ୍ତାକର୍ଷକ ଆଉ ବହୁତ ବଢିଆ।
ହଁ ଆଜ୍ଞା।
ଆପଣଙ୍କୁ ଜଣେ ସରଳ ଲୋକ ହିସାବରେ ଧରାଯାଇପାରିବ ଏବଂ ବହୁତ ବେଷ୍ଟ ଭିଲିଆନ ବି ଧରାଯାଇପାରିବ ଜମିଦାର ହିସାବରେ। ହଁ, ତେଣୁକରି ଯାଉ ଦେଖା ହବ ଆପଣଙ୍କ ସହିତ, ଅଶେଷ ଅଶେଷ ଶୁଭକାମନା ନେଇ ରହିଲି।
ଯାଇ ଭାଇ। ହଁ ଭାଇ ନମସ୍କାର, ଆପଣ ଭଲରେ ଥାନ୍ତୁ।
ହଁ ଭାଇ, ହଁ ଭାଇ। ଆଉ ଆପଣଙ୍କର ଦେବାଶିଷ ମାମା ସେ ତ ସାଇ ଦୁର୍ଗାରେ ଚଲେଇଛନ୍ତି ତାଙ୍କର ଏବେ, ଆଉ ବହୁତ ଭଲ ଅଛନ୍ତି।
ଆଜ୍ଞା। ଆଜ୍ଞା।
Thank you, thank you Sukanta ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଉ।
ଦେବେନ୍ଦ୍ର ଅଛନ୍ତି। ହ୍ୟାଲୋ, ନମସ୍କାର
ନମସ୍କାର।
ହ୍ୟାଲୋ।
ଦେବେନ୍ଦ୍ର।
ହ୍ୟାଲୋ।
ହ୍ୟାଲୋ ଦେବେନ୍ଦ୍ର ସାର୍,
ଆଜ୍ଞା, ଆପଣ
ନମସ୍କାର ଆଜ୍ଞା।
ନମସ୍କାର। କ'ଣ ପ୍ରଶ୍ନ?
ସୁକିନ୍ଦାରୁ କହୁଛନ୍ତି?
ସକାଳର ଶୁଭେଚ୍ଛା ସହ ମୁଁ ଦେବେନ୍ଦ୍ର ଫ୍ରମ୍ ସୁକିନ୍ଦର କହୁଛି।
ଆଜ୍ଞା, କୁହନ୍ତୁ।
ଅକ୍ଷୟ ଭାଇନାଙ୍କୁ ବହୁତ ଦିନ ପରେ ଦେଖିଲି ଆଜି।
ଭାଇ ପ୍ରଣାମ।
ଜାଣିପାରିଲେ ତ?
ହଁ, ନିଶ୍ଚିତ ଭାବରେ, ମୋର ଡାକ୍ତର ବନ୍ଧୁ।
ଆଜ୍ଞା।
ହଁ, କୁହନ୍ତୁ ଭାଇ।
ଡାକ୍ତର ବନ୍ଧୁ ନାହିଁ, ଏତେ ବାଟ ପର୍ଯ୍ୟନ୍ତ ମୁଁ ଯାଇନି। ମୁଁ କାଲିଠୁ ଆପଣଙ୍କର ଫେସବୁକରେ ଦେଖିଲା ପରେ ଆଜି କେବଳ କ୍ଲିନିକ୍ ଏପର୍ଯ୍ୟନ୍ତ ବି ଯାଇନି, କେବଳ ଆପଣଙ୍କୁ ଟିଭିରେ ଦେଖିବି ବୋଲି।
ଆଜ୍ଞା ଭାଇ।
ମିସେସ୍ ସକାଳୁ ପ୍ରାୟ 15ରୁ 20 ଥର ଲଗେଇ ଚାଲିଛି କେବଳ ଆପଣଙ୍କୁ ଦେଖିବା ପାଇଁ। ସେ ଲଗେଇଲା ପରେ ଲାଷ୍ଟରେ ମତେ ହିଁ କଲ୍ କଲା, ନା ଟିକେ କଥା ହେଇପଡ଼ ଭାଇନାଙ୍କ ସହିତ।
ଆଚ୍ଛା ସାର୍, ପଚାର।
ଆପଣଙ୍କ ଦେହ ବର୍ତ୍ତମାନ ଭଲ ଅଛି ତ?
ଆଜ୍ଞା।
କେବଳ ଗୋଟିଏ କଥା ବର୍ତ୍ତମାନ ଟିଭିରେ କହିବାକୁ ଚାହୁଁଛି, ମାନେ ଯାତ୍ରା ଅଭିନୟରେ ଗୋଟେ କଠୋର ହୃଦୟ ଭିତରେ ଗୋଟେ ନରମ ମନ ବି ଅଛି। ମାନେ ଯାତ୍ରାରେ ମୁଁ ଯେତିକି ଜାଣିଛି, ବୟସ ବଢିବା ସଙ୍ଗେ ସଙ୍ଗେ ଯାତ୍ରାର ଅଭିନୟ ଏତେ ନିପୁଣ ହେଇଯାଇଛି, ବହୁତ ଭଲ ଲାଗେ।
ଆଜ୍ଞା
ମୁଁ ବହୁତ ସମୟରେ ଯାତ୍ରାକୁ ବାରମ୍ବାର ଦେଖେ। ଦେଖିଲା ପରେ ଫେସବୁକରେ ଯୋଉ କବିତା ଗୁଡ଼ିକ ଆସେ ଏବଂ ଯୋଉ ଲେଖା ଗୁଡାକ ଆସେ, ସେଟା ସବୁ ଅନ୍ତରକୁ ଛୁଇଁଲା ଭଳି କଥା, ମାନେ ନିଛକ କଥା ଯାହାକୁ କୁହନ୍ତି।
ଆଜ୍ଞା।
ଆଜ୍ଞା।
ସେଇ କଥା ଗୁଡା। ଅଭିନୟ ତ ଅଭିନୟ କ୍ଷେତ୍ରରେ ଗୋଟେ ମାନେ ଈଶ୍ୱରଙ୍କ ଜିନିଷ, କିନ୍ତୁ ଅଭିନୟକୁ ଛାଡ଼ିଲା ପରେ ଅକ୍ଷୟ ଭାଇନାଙ୍କ ପାଖରେ ଆଉ ଗୋଟେ ଜିନିଷ ଅଛି ଆଜି ମାନେ ମୁଁ ସମସ୍ତଙ୍କ ସାମ୍ନାରେ କହୁଛି। ଆଜ୍ଞା।
ଆଜ୍ଞା।
କ'ଣଟା ଅଛି ସାର୍? ଆପଣ ଟିଭି ଆଡ଼େ ଅନେଇଲେ।
ଆଜ୍ଞା, ଅଭିନୟକୁ ଛାଡ଼ିଲା ପରେ, ହ୍ୟାଲୋ।
ଆଜ୍ଞା।
ସାର୍ କୁହନ୍ତୁ, ଆମେ ସମସ୍ତେ ଶୁଣୁଛୁ, ଆପଣ ଟିଭି ଆଡ଼େ ଡୁଙ୍ଗନ୍ତୁନି।
ହଁ, ଅଭିନୟକୁ ଛାଡ଼ିଲା ପରେ ଆଉ ଗୋଟେ ଅକ୍ଷୟ ଭାଇନାଙ୍କର ଗୋଟେ ଏମିତି ଗୋଟେ ଜିନିଷ ଅଛି, ଯାହାକି ଆପଣଙ୍କର ଅକ୍ଷୟ ଭାଇନାଙ୍କର ଯେକୌଣସି ଲାଇନ ଆପଣ ଫେସବୁକରେ ଦେଖିବେ, ଯୋଉଟା କି ତା ଭିତରେ କୌଣସି ଅସତ୍ୟ ନାହିଁ।
କବିତା କଥା କହୁଛନ୍ତି?
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ।
ଡକ୍ଟର ଦେବେନ୍ଦ୍ର ଫୋନ୍ କରିଥିଲେ। ଚରିତ୍ର ଅଭିନେତା ଆଡ଼କୁ ବହୁତ ଶୀଘ୍ର ପଳେଇଲେ ଆପଣ।
ଏ ବୟସରେ ବି ଆପଣଙ୍କର?
ସୁଭାଷ ଭାଇ ଏବେ ବି ହିରୋ, ଆପଣ ଚରିତ୍ର ଅଭିନେତା
ହଁ, ଏବେ ବି କାହିଁକି?
ଆଜ୍ଞା। ସେଇଟା 1997 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଓକେ
ଏଇଟା ଟୋଟାଲ ଓଲଟି ଯାଇଥିଲା, ମାନେ ମଞ୍ଚ ଉପରେ। ସେଇଟା ହେଉଛି ଆମର ରୁଦ୍ରାଣୀ ପାର୍ଟିରେ। ରୁଦ୍ରାଣୀ ପାର୍ଟିରେ ଗୋଟେ ସିନ୍ ଥିଲା, ମୁଁ ଗୋଟେ ପୋଲିସ ପାର୍ଟଟେ କରୁଥିଲି। ନାଟକ ହେଉଛି ସେଇଟା ଆମର, ନାଁଟା ଠିକ୍ସେ ଖିଆଲ ପଡ଼ୁନି, ଗୋଟେ ସୌଭାଗ୍ୟ ବୋଲି ସେ ଚରିତ୍ରର ନାଁ ଥିଲା ମୋର। ରାତି ପାଇବାକୁ ଅଳ୍ପ ବାକି।
ଓକେ, ବହୁତ ଚର୍ଚ୍ଚିତ ନାଟକ ରାତି ପାଇବାକୁ ଅଳ୍ପ ବାକି।
ଆଜ୍ଞା, ଅଳ୍ପ ବାକି।
ଆଜ୍ଞା
ସେ ନାଟକରେ ମୁଁ ପାର୍ଟ କରୁଥିଲି, ହିରୋ ପାର୍ଟଟେ। ସେ ସେତେବେଳେ ତ ଫ୍ଲାଟ୍ରେ ସବୁ ବଟମ୍ ସିଷ୍ଟମ୍ ଥିଲା।
ଆଜ୍ଞା।
ସେ ବଟମ୍ ଗୁଡ଼ାକ କ୍ଲିପ୍ ସବୁ ଉଠିଗଲା, ମୋ ଜୋତା ସୋଲଟା ତା ଦେହରେ ଚିରିକି ପଶିଗଲା। ମୁଁ ପଲଟିକି ପଡ଼ିଗଲି ସେ ଗ୍ରିଲ୍ ଉପରେ। ଏଇଟା ଟୋଟାଲ୍ ଓଲଟିଗଲା।
ଓହୋ,
ସେଥିରେ ମୋର ବନ୍ଧୁ ବଡ଼ ଭାଇ ହିସାବରେ ହେବ ଯାତ୍ରା ସେତେବେଳେ, ସେ ମୋ ମାନେ ମଞ୍ଚ ଉପରେ ଥାଆନ୍ତି ଗୌରାଙ୍ଗ ସେନାପତି ଏବଂ ଆଉ ଜଣେ ବି ଲେଡ଼ି ଆର୍ଟିଷ୍ଟ ଥାଆନ୍ତି, ତିନି ଚାରି ଜଣ ଥାଆନ୍ତି। ନାରାୟଣ ମିଶ୍ର ବୋଲି ଯେ ଭିଲିଆନ୍ ଆର୍ଟିଷ୍ଟ ଗୋଟେ ଥାଆନ୍ତି। ପଡ଼ିଗଲା ପରେ ସମସ୍ତେ ଭାବିଲେ ସେ ଡେଥ୍। ସେଟା ହେଉଛି ସମ୍ପାଟଣା।
ଶିବରାତ୍ରି ଯାତ୍ରା, ଜାଗର ଯାତ୍ରା। କିନ୍ତୁ 15 ମିନିଟ୍ ପରେ ମୁଁ ଯେତେବେଳେ ଏକୁଟିଆ ଉଠିଲି, ସମସ୍ତେ ଭାବିଲେ ବଞ୍ଚିଛନ୍ତି। କିନ୍ତୁ ସେଇଟା ମୋର ଏଇ ଚମଡ଼ାଟା ଉଲ୍ଟି ଯାଇଥିଲା, ଏ ନାକଟା ଭାଙ୍ଗି ଯାଇଥିଲା, ଟୋଟାଲ୍ 36ଟା ଷ୍ଟିଚ୍ ପଡ଼ିଥିଲା।
ଓ।
ସେଇ ଦିନଠୁ ଏଇ ଚୁଟି ଗୁଡ଼ା ସବୁ ଉପୁଡ଼ିଗଲା, ଟୋଟାଲ୍ ପଳେଇଲା ଏକଦମ।
ଯେଉଁମାନେ ଛାତ ଉଡ଼ିଗଲା ବୋଲି ଆପଣ
ଛପର ପଳେଇଲା, ତଳ ରଖିକିରି ମାନେ ଚରିତ୍ରରୁ ଚରିତ୍ର ଆଜ୍ଞା।
ଚରିତ୍ର ଆଡ଼କୁ ଗଲେ।
ବଟ୍ ଭିଲେନ୍ ରୋଲ୍ କଲେ ଲୋକମାନେ ଭାରି ରାଗି ଯାଆନ୍ତି, ଗାଳି ବହୁତ ଦିଅନ୍ତି। ଦାଢ଼ି ରଖିଛନ୍ତି, ସେ ଲୁକ୍ଟା ମାନେ ବହୁତ ସୁଟ୍ କଲା ବୋଲି ସେଇଟା ବେଶୀ କଲେ କି?
ନାଇଁ, ସେମିତି କିଛି ନାହିଁ। ଆଜି ପର୍ଯ୍ୟନ୍ତ ମୋତେ ଯେ ମୁଁ ଯାହା ଯେଉଁ ଚରିତ୍ର ଚାହିଁଛି ସେମିତି ମିଳିନାହିଁ। ଯାହା ମିଳେ ତାହା ମୁଁ କରେ। କୌଣସି ସାର୍ଙ୍କୁ ମୁଁ କହିନାହିଁ କେବେ ଯେ ସାର୍ ମୋ ଚରିତ୍ର ପାଇଁ କିଛି ଲେଖନ୍ତୁ, କି କୌଣସି ଡିରେକ୍ଟରଙ୍କୁ ବି କହିନି ସାର୍ ମୋତେ ଟିକେ ଏମିତି ମୋ ଚରିତ୍ର ଏଇଆ, ମୁଁ ଏଇ ପାର୍ଟ ଆପଣ ଦେଲେ ମୁଁ କରିବି, ନହେଲେ ନାହିଁ। ଯାହା ଦେବେ ତାକୁ କରିବି। ତେଣୁ ସେ ତାରି ଭିତରେ ଏତିକି ବାଟ ଆସିଛି। ତେଣୁ ଯେତେବେଳେ ଯାହା ମିଳିଛି କରିବା କଥା।
ଯାହା ମିଳିଛନ୍ତି ସେଥିରେ ଖୁସି ଅଛି?
ଆଜ୍ଞା।
ଆଉ କିଛି ଅଫସୋସ ରହିଯାଇଛି?
ଅଫସୋସ ଅଛି। ଜୀବନର ଯେଉଁ ଅଫସୋସ, ସେ ଅଫସୋସ ପୂରଣ ହେବ କି ନା ତାକୁ କହିପାରିବିନି, ସେଇଟା ହେଉଛି ଈଶ୍ୱରଙ୍କର କଥା।
କ'ଣ ନାତି ନାତୁଣୀ ସବୁ ତ ଦେଖିଲେଣି, ଆଉ ପୁଣି ଅଫସୋସ କ'ଣ?
ନାଇଁ, ନାତି ନାତୁଣୀ ନୁହେଁ, ମୁଁ ତ ଜଏଣ୍ଟ ଫ୍ୟାମିଲିରେ ଅଛି। ମୋର ଦୁଇ ଭାଇ, ତଳେ ଦୁଇ ଭାଇ ଅଛନ୍ତି। ଦୁଇ ଭାଇର ଆହୁରି 7ଟା ଝିଅ, ଗୋଟିଏ ପୁଅ ଆମ ତିନି ଭାଇର। ତେଣୁ ମୁଁ ଭାବୁଛି ଭଗବାନ ମୋତେ ସେମିତି ଏମିତି ମୋର ଇଏ ଚାଲିଥାଉ, ଯାତ୍ରା ମୁଁ କରୁଥାଏ କିଛି ପରିବାର ସହିତ, ମୁଁ ସେଇ ପିଲାମାନଙ୍କୁ ଆପାତତଃ ମଣିଷ କରିବା ପର୍ଯ୍ୟନ୍ତ। ଏଇଟା ହେଉଛି ଜୀବନର ଅଫସୋସ, ଆଉ କିଛି ନାହିଁ।
ତେବେ ଅକ୍ଷୟ ଭାଇ, ସମସ୍ତେ କବିତା କଥା କହିଲେଣି ଯେତେବେଳେ, ଆମ ଦର୍ଶକଙ୍କୁ କ'ଣ କବିତା ଶୁଣେଇବାନି?
ଆଜ୍ଞା, ମନେ ତ ମୋର ନାହିଁ, ମୁଁ ଦେଖିଲେ
କିଛି ମନେ ଅଛି?
ନିଶ୍ଚୟ ନିଶ୍ଚୟ ଦେଖିକି ପଢ଼ନ୍ତୁ।
ନିଶ୍ଚୟ ଦେଖିକି ପଢ଼ନ୍ତୁ।
ଜୀବନ ଯୁଦ୍ଧରେ ଅନେକ କଳାକାରମାନେ ଏମିତି ତାଙ୍କର କଳାକାରିତା ଭିତରେ ଆଉ କଥା, ଆହୁରି ଗୁଡ଼ିଏ କଥାକୁ ମଧ୍ୟ ଆଲୋକପାତ କରିଥାନ୍ତି। ଯେମିତି ଅକ୍ଷୟ କୁମାର ପାତ୍ର ମଧ୍ୟ କବିତା ଲେଖନ୍ତି। ତାଙ୍କ ଫେସବୁକ୍ରେ ଦେଖିବେ ବହୁତ ସାରା କବିତା ଅଛି ଏବଂ ସେ କବିତାକୁ କବିତା ଭିତରେ ଆପଣ ନିଶ୍ଚିତ ଭାବରେ ପଶିପାରିବେ। ସେ କବିତା ଭିତରେ ଆପଣ ନିଜେ ନିଜକୁ ପାଇଯାଇପାରିବେ ମଧ୍ୟ।
ସତରେ ଯେଉଁମାନେ ଏତେ ସୁନ୍ଦର ଅଭିନୟ କରନ୍ତି, ତାଙ୍କର ଯେଉଁ ଦବଦବା ଥାଏ, ସେମାନେ ସାଧାରଣ ଭାବରେ ବହୁତ ସହଜରେ ମିଶି ପାରନ୍ତି। ତେଣୁକରି ଯେକୌଣସି ଆପଣ ଯାତ୍ରା ଅଭିନେତା ଅଭିନେତ୍ରୀଙ୍କ ସହିତ ମିଶୁଛନ୍ତି, କଥା ହୁଅନ୍ତୁ, ତାଙ୍କ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଖୁସି ହେବେ ସେମାନେ।
ଖାଲି ସେଲ୍ଫି ନେଲେ ହୁଏନି।
ତାହେଲେ ବର୍ତ୍ତମାନ କବିତା ଆରମ୍ଭ କରିବା?
ଆଜ୍ଞା।
ଆଜ୍ଞା।
ନିଶ୍ଚୟ।
ପାଳଭୂତ।
ପାଳଭୂତ।
କବିତାର ନାଁ ହେଉଛି ପାଳଭୂତ। କାହା ପାଇଁ ତୁ କାନ୍ଦୁଛୁ ରେ ଭାଇ, ତୋ ପାଇଁ କାନ୍ଦିବାକୁ କେହି ନାହିଁ। ଜଗିଛୁ ଜଗିଥିବୁ ଶେଷ ପର୍ଯ୍ୟନ୍ତ କ୍ଷେତର ପାଳଭୂତ ହେଇ। ମିଛ ମାୟାର ସଂସାର, ସମସ୍ତେ ଏଠି ସ୍ୱାର୍ଥପର। କ୍ଷେତରୁ ଫସଲ ସରିଗଲା ପରେ ଜଗୁଆଳିର ନାହିଁ ଦରକାର। ଖରା ବର୍ଷା ଶୀତ କାକର ଦିନରାତି କରି ଏକାକାର। ଜୀବନରେ ଅରଜିଥିଲୁ ଯାହା ସବୁ ଆଜି ହେଇଗଲା ପର। ସ୍ତ୍ରୀ ପୁଅ ଝିଅ ବନ୍ଧୁବାନ୍ଧବ ଲୁଟି ନେଲେ ସବୁ ଫସଲ ତୋର। ସବୁଜ କ୍ଷେତରେ ଆଜି ଶୁଷ୍କ ମରୁଭୂମି, ତୋ ପାଖକୁ ଆଉ କିଏ ବା ଆସିବ? ବାଉଁଶର କିଳା ଖାଇଗଲା ଉଇ, ପାଳକୁ ପବନ ନେଲା ଉଡ଼େଇ। ଛିଣ୍ଡା ପ୍ୟାଣ୍ଟ ସାର୍ଟ ଜଗି ବସିଛି, କେବେ ଆସିବ ମୋ ପାଳଭୂତ ଭାଇ।
ଚମତ୍କାର, ଚମତ୍କାର କଥାଟି।
ଆଉ କିଛି ହବ?
ହଁ, ଅଛି, ଆଉ ଅଛି।
ଆଉ ଗୋଟେ।
ଆଉ ଅଛି, ଆଉ ଗୋଟେ।
ଖାଲି କଷ୍ଟ ବାଲା କିଛି ରୋମାଣ୍ଟିକ ନି?
ରୋମାଣ୍ଟିକ ଅଛି।
ଶୁଣୁନାହାନ୍ତି ଗୋଟେ।
ରୋମାଣ୍ଟିକ ଯଦି ତାହେଲେ
ସେ ତ କବିତା ପାଇଁ ରେଡ଼ି ହେଉଛନ୍ତି। ଏମିତି ଅନେକ କଳାକାରମାନେ ଅଛନ୍ତି ଯେଉଁମାନେ କି ମଞ୍ଚରେ ବସିବାର ଯୋଗ୍ୟ ଅଛନ୍ତି। ସେମାନଙ୍କୁ ଆମ ପାଖରେ ପହଞ୍ଚିବା ପାଇଁ ଆପଣମାନେ ଟିକେ ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଯେମିତି ଆଜି ଅକ୍ଷୟ ଭାଇଙ୍କୁ ପାଇଲୁ ଆମେ ଗୁରୁ ପାଇଁ, ଯାତ୍ରା ଅଭିନେତା ଗୁରୁ, ହାସ୍ୟ ଅଭିନେତା ଗୁରୁଙ୍କ ପାଇଁ, ସାନ ଭାଇ ଗୁରୁ, ଗୁରୁ ଅକ୍ଷୟ ଭାଇଙ୍କ ସହିତ ଆମକୁ କମ୍ୟୁନିକେଟ୍ କରିଲେ, ସେମିତି ଆପଣମାନେ ମଧ୍ୟ କମ୍ୟୁନିକେଟ୍ କରାଇ ପାରିବେ ଏବଂ ତାଙ୍କ ବିଷୟରେ ଆଉ ଟିକେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରିବା।
ଆଣ୍ଡ ସେ ନମ୍ବରଟି ସ୍କ୍ରିନ୍, ଯେତେବେଳେ ଶୋ ଶେଷ ହେବ ସ୍କ୍ରିନ୍ରେ ନମ୍ବର ଦିଆଯିବ, ଆପଣମାନେ ସେଠି ପହଞ୍ଚି ପାରିବେ। Not only ଯାତ୍ରା କଳାକାର, ଆପଣଙ୍କ ଅଞ୍ଚଳରେ ଯେକୌଣସି କଳାକାର ଅଛନ୍ତି ବା ଆପଣ ଆଉ କେଉଁ କଳାକାରମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମକୁ ଜଣାଇ ପାରିବେ।
ବିଲକୁଲ। ତେବେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲେ, ଏ ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଉଥିବେ ଏବଂ କମେଣ୍ଟ ବକ୍ସରେ ଆମେ ନିଶ୍ଚିତ କମେଣ୍ଟ ଗୁଡ଼ିକ ପଢ଼ିଥାଉ ଏବଂ ଆମକୁ ସୁଧାରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଥାଉ। ଅନେକ ଜଣ ଅତିଥି ଅଛନ୍ତି ଯେଉଁମାନେ କି ଆପଣମାନେ ଫୋନ୍ କରୁଥିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ମଧ୍ୟ କଲ୍ କଥା ହେଇପାରୁଛନ୍ତି ଏବଂ ଯେଉଁମାନେ କଥା ହେଇପାରିନାହାନ୍ତି ଏବେ ବି କଥା ହେଇପାରିବେ। ଆମେ ତ କଥାବାର୍ତ୍ତା ଜାରି ରଖିଛୁ।
ଚେଷ୍ଟା ହଁ, ଚେଷ୍ଟା କରିପାରିବେ, ଲାଗୁ ଲାଗୁ ଲାଗିଯାଇପାରେ।
ସାର୍।
ଜୋକର।
ଆଜ୍ଞା, ଜୋକର।
ଆଜ୍ଞା।
ଓକେ।
ମୁଁ ଗୋଟେ ଜୋକର, ମୁହଁରେ ରଙ୍ଗ ବୋଳି ନାଚ କରେ ଭଳିକି ଭଳି। କେଉଁଠି ମାଡ଼ କେଉଁଠି ଗାଳି, କେଉଁଠି ବି ମିଳେ କରତାଳି। ମାଡ଼ ଗାଳି କରତାଳି ମୋ ପରିବାରର ଭାତ ଥାଳି। ଛାତିରେ ଛାତିଏ ଦୁଃଖ, ହୃଦୟରେ ଅନେକ ଯନ୍ତ୍ରଣା, ତଥାପି ମୁଁ କରୁଛି ଅଭିନୟ। ଅଭିନୟ ସରିଗଲା ପରେ, ଆଖିରୁ ଦର୍ଶକ ହଜିଗଲା ପରେ, ନିଜ ପ୍ରତିଛବିକୁ ଅଇନାରେ ଦେଖି ନିଜେ ନିଜକୁ ଲାଗୁଛି ଭୟ। ନିଜକୁ ଦେଖି ନିଜେ କାନ୍ଦେ, ନିଜକୁ ଦେଖି ନିଜେ ହସେ, ନିଜକୁ ନିଜେ ପ୍ରଶ୍ନ କରେ, ଏ ଜୋକର, ଅଭିନୟରେ ତୁ ଜୋକର, ବାସ୍ତବରେ କ'ଣ ପରିଚୟ ତୋର?
ବାह, ସତରେ ଜଣେ କଳାକାର ବାସ୍ତବରେ କ'ଣ ପରିଚୟ।
ସତ କଥା। जीना यहाँ मरना यहाँ, इसके सिवा जाना कहाँ।
ଆଚ୍ଛା, ଆଉ ଗୋଟେ କବିତା, ବୟସର ଅପରାହ୍ନ।
Thank you ବହୁତ।
ଆଚ୍ଛା,
ଆଚ୍ଛା,
ବୟସର ଅପରାହ୍ନରେ ଠିଆ ହେଇ ଅସ୍ତଗାମୀ ସୂର୍ଯ୍ୟ ମାଗୁଛି ମେଲାଣି। ଉଦୟର ଦୁଷ୍ଟାମି, ମଧ୍ୟାହ୍ନର ପାଗଳାମି, ସେସବୁକୁ ମୁଁ ଭୁଲିଗଲିଣି। ହେ ଦୀନବନ୍ଧୁ, ଦିନର ଆଲୁଅ ଆଉ ଭଲ ଲାଗୁନି, ରାତିର ଅନ୍ଧାରକୁ ମୋତେ ନିଅ ହେ ଟାଣି। ଉଦୟରୁ ଅସ୍ତ ଯାଏ ଭୁଲ ଯଦି କରିଥାଏ, ମୋ ଭୁଲକୁ କ୍ଷମା ଦେବ ଆହେ ଜଗତ ଅନ୍ତର୍ଯାମୀ। ପଞ୍ଚ ଇନ୍ଦ୍ରିୟର ବଶବର୍ତ୍ତୀ ହେଇ କ୍ଷତାକ୍ତ ଆତ୍ମା କରୁଛି ମାଗୁଣି, ସଂସାର ସାଗରୁ ପାରି କରି ନେବ ଆହେ ଜଗତ ଚିନ୍ତାମଣି।
ଓ ହେ ଜଗତ ଚିନ୍ତାମଣି, ଖୁବ ସୁନ୍ଦର କବିତା ଗୁଡ଼ିକ।
ବହୁତ ସୁନ୍ଦର।
ଅକ୍ଷୟ ଭାଇ, ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଆଜ୍ଞା, ଖାଲି ସମୟରେ ମୁଁ ଘରେ କେତେବେଳେ ବସେନି। ମୁଁ ଗଛ ଫଛ ଲଗାଇବା ପାଇଁ ଟିକେ ଭଲ ପାଏ ଏବଂ ପନିପରିବା ଚାଷ, ମୋର ସେଠି ଚାଷ ଜମି କିଛି ନାହିଁ।
ତ ପନିପରିବା ଚାଷ ହେଇଥିଲା ଏ ଲକଡାଉନ ସମୟରେ? ଆରେ ଏମିତି ବାଡ଼ିରେ ଯୋଉ ବାଡ଼ି, ହଁ,
ବାରି ଯାହା ବାରି ଘରେ ମୁଁ ଟିକେ ଏମିତି କ'ଣ ଗଛ ଟିକେ ଲଗାଏ, ଏଇ ହେଉଛି ମୋର ଟିକେ। ଆଉ
ସେ ଦୋକାନଟି ଯେଉଁ କରିଥିଲେ ପାଣ୍ଡେମିକ୍ ସମୟରେ, ସେ ଦୋକାନ ଏବେ ବି ଚାଲିଛି?
ଆଜ୍ଞା ଅଛି, ଚାଲିଛି।
ଚାଲିଛି।
ମୋ ବାପା ବୋଉ ବସୁଛନ୍ତି ତା ଦେହରେ, ପିଲାମାନେ ବି କିଛି ସାହାଯ୍ୟ କରୁଛନ୍ତି, ମାନେ ମୋ ଝିଆରୀ ପୁତୁରା।
ଆଜି ଯେଉଁ ପାରିଶ୍ରମିକ ଆପଣଙ୍କ ଯାତ୍ରାରୁ ମିଳୁଛି, ସେଥିରେ ଆପଣ ସାଟିସ୍ଫାଏଡ୍?
ତାହା ତ ନିଶ୍ଚୟ। ମୁଁ ଜାଣିଛି ଏହା ମୋର ଯେତିକି ସେତିକି ଆସିବ, ମୁଁ ଅଧିକ ଆଶା କରିବା ମୋର ବୋକାମି। ଯଦି ମାନେ ଏଇ ସୁଭାଷ ବେହେରା ଆମେ ସାଙ୍ଗ ହେଇ ଦୁଇ ବନ୍ଧୁ, ମୋ ଭାଗ୍ୟ ପଥର ତଳେ ରହିଯାଇଛି, ତା ଭାଗ୍ୟ ପଥର ଥିଲା ଓଲଟି, ପବନରେ ପଥରଟା ଓଲଟିଗଲା। ମୋର ଭୂମିକମ୍ପ ହେଉନାହିଁ ନା ପଥର ଓଲଟୁନି। ତେଣୁ ମୋ ଭାଗ୍ୟ, ମଣିଷ ଯଦି ସମସ୍ତେ ସବୁବେଳେ ତଳକୁ ଚାହିଁବ ତାହେଲେ କଷ୍ଟ ପାଇବନି,
ହୁଏତ ଆଗକୁ ଥିବ,
ଆଜ୍ଞା।
ଉପରକୁ ଚାହିଁଲେ କଷ୍ଟ ମିଳେ।
କାହିଁକିନା ଉପରକୁ ଚାହିଁଲେ ପୁଣି ତଳେ ପଡ଼ିବାର ଇଏଟା।
ନାଇଁ, ଉପରକୁ ଚାହିଁଲେ।
ଦର୍ଶକଙ୍କ ଡିମାଣ୍ଡ ଥିଲା ଗୋଟେ ଡାଇଲଗ୍ ପାଇଁ।
ହଁ
ଆଜ୍ଞା, ଡାଇଲଗ୍ ମାନେ ଏବେ ଯେଉଁ ନାଟକ ସବୁ ଚାଲିଛି
ଆଜ୍ଞା,
ହଁ ହଁ, ସେଇଥିପାଇଁ।
ସେଇ ନାଟକର ଖଣ୍ଡେ କହିବି। କିଏ ତମ ପାଖରୁ ଦୂରେଇ ଗଲେ, ମାନେ ଆମର ବଡ଼ଦାଣ୍ଡ ଭିକାରୀ ନାଟକର ସାଇବାବା ଚରିତ୍ରରେ ବନ୍ଧୁ ସୁଭାଷ ପାଖରେ ମୋର ଏ ଡାଇଲଗ୍ଟା ଥିଲା। ସେ କହୁଛନ୍ତି ଯେ ବାବା, ମୁଁ ଏମିତି କ'ଣ କରୁଛି ଯେ ମୋ ପାଖରୁ ସମସ୍ତେ ଦୂରେଇ ଯାଉଛନ୍ତି? ସେତେବେଳେ ମୁଁ ତାଙ୍କୁ କହୁଛି, କିଏ ତୁମ ପାଖରୁ ଦୂରେଇ ଗଲେ? ସେମାନେ କେବେ ବି ତୁମ ପାଖରେ ନଥିଲେ, ଦୂରେଇ ଯିବେ କ'ଣ? ସେମାନେ ତୁମକୁ ନୁହେଁ, ତୁମ ସମ୍ପତ୍ତିକୁ ଭଲ ପାଉଥିଲେ। ସମ୍ପତ୍ତି ଚାଲିଗଲା, ସେମାନେ ବି ଚାଲିଗଲେ। ତାପରେ ସେ ମୋତେ କହୁଛି, ନାଇଁ ବାପା, ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ କହିଲି ମିଛ। ଧନ ସମ୍ପତ୍ତିକି ଭଲ ପାଉଥିବା ମଣିଷ କେବେ କାହା ହୃଦୟକୁ ଭଲ ପାଇପାରେନି। ତମେ ଦେଖିବ, ସମ୍ପତ୍ତି ଥିଲାବେଳେ ଯେଉଁମାନେ ତୁମକୁ ଭଲ ପାଇବାର ଅଭିନୟ କରୁଥିଲେ ସମସ୍ତେ ତୁମ ପାଖରୁ ଦୂରେଇ ହେଇଯିବେ। ଆଉ ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବ ସେ ହିଁ କେବଳ ତୁମ ପାଖରେ ଥିବ। ବେଟା, ପାଖରେ ଧନ ନଥିଲା ବେଳେ ମଣିଷକୁ ଚିହ୍ନି ହୁଏ।
ବହୁତ ବହୁତ ସୁନ୍ଦର।
ଚମତ୍କାର ଚମତ୍କାର।
ଆଉ ଏତେ ସବୁ କ୍ୟାରେକ୍ଟର ଭିତରେ ଆପଣଙ୍କର ମନ ଲାଖି କ୍ୟାରେକ୍ଟର କେବେ ପାଇଛନ୍ତି? ମାନେ ଯେମିତି ସାଇ ବାବା କଥା କହିଲା, କୋଉ ମଞ୍ଚ ଆପଣଙ୍କ ଫେଭରେଟ?
ଯେମିତି ମାଇକେଲ ପଚାରିଥିଲେ କୋଉ ମଞ୍ଚ ଆପଣଙ୍କ ଫେଭରେଟ୍ ମିଳିଛି?
ମଞ୍ଚ ଓଡ଼ିଶା ଭିତରେ ବର୍ତ୍ତମାନ ଯାତ୍ରା ମଞ୍ଚ କହିବାକୁ ଗଲେ ଖଣ୍ଡଗିରି, ଭୁବନେଶ୍ୱର ରାଜଧାନୀ ଖଣ୍ଡଗିରି ମଞ୍ଚ। ଆଉ ଡିଷ୍ଟ୍ରିକ୍ଟ ଭିତରେ ବାଲେଶ୍ୱର ଏବଂ ମୟୂରଭଞ୍ଜ
ଆଚ୍ଛା
ଆଜି ନିଜ ମାଟିରେ କେବେ କରିଛନ୍ତି କରିବାର?
ଯାତ୍ରା। ଆଜ୍ଞା ନିଶ୍ଚିତ, ମାଟିରେ କ'ଣ, ମୋ ଘର ପାଖରେ ବି ମୁଁ ଯାତ୍ରା କରିଛି।
ଆଚ୍ଛା, ଘର ଲୋକ ଦେଖିଛନ୍ତି?
ଆଜ୍ଞା ଦେଖିଛନ୍ତି।
ଆଚ୍ଛା, ଅକ୍ଷୟ କୁମାର ପାତ୍ର ଡାକନା କ'ଣ ଥିଲା?
ଆଜ୍ଞା, ଡାକନା ଥିଲା ପଚା।
ପଚା?
ଆଚ୍ଛା,
ମାନେ ମୁଁ ପିଲାବେଳେ ପୁରା ପଚି ଯାଇଥିଲି, ମାନେ ଦେହରେ ଯେଉଁ ଘା ହୋଇକି ପଚି ଯାଆନ୍ତିନି କି ଛୋଟବେଳେ, ତେଣୁ
ହଁ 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 ହଁ,
ସେଥିପାଇଁ ସେଇ ଡାକନାଟି ପଡ଼ିଯାଇଥିଲା।
ପଚା ରହିଲା
ଆଜ୍ଞା ହଁ, କିନ୍ତୁ ମୋତେ କେହି ଘରେ ଡାକନ୍ତିନି। ମୋ ନାଇଁ, ସବୁ ଜାଗାରେ ମୋର ଗୋଟିଏ ନାଁ ଅକ୍ଷୟ ଅକ୍ଷୟ।
ସ୍କୁଲରେ ସାଙ୍ଗେ ସାଙ୍ଗେ।
ପିଲାବେଳେ ସେ ମାନେ ଛୋଟବେଳେ ମାନେ ଡାକଟା ମୁଁ ଶୁଣିଛି ଯାହା।
ଅନେକ ଗୁଡ଼ିଏ ନାଟକ କରିଛନ୍ତି, କୋଉ ନାଟକଟା ଆପଣଙ୍କ ଫେଭରେଟ୍
ହଁ,
ମୋର ଫେଭରେଟ୍ ନାଟକ ଥିଲା,
ଯେଉଁଥିରେ ଆପଣଙ୍କୁ ଅକ୍ଷୟ କୁମାର ପାତ୍ରଙ୍କର ପରିଚୟ ମିଳିଲା?
ସେଇଠୁ ଜର୍ଣ୍ଣିଟା ଆକ୍ଚୁଆଲି ଆରମ୍ଭ ହେଲା।
ଅକ୍ଷୟ କୁମାର ପାତ୍ରର ପରିଚୟ ମିଳିଥିଲା ମୋତେ ସଚିଦାନନ୍ଦ ପାଟିରେ। ଫାଦର ପାର୍ଟ କଲା ପରେ ବଣରୁ ଫେରିଛି ବଣ ମଣିଷ, ତାପରେ ଆର ଜନ୍ମକୁ ନାରୀ କର। ଆଗରୁ ମୋତେ ଲୋକ ଜାଣିଥିଲେ, କିନ୍ତୁ ଏତେ ପରିମାଣରେ ଜାଣିନଥିଲେ। ଏଇ ନାଟକ ଦୁଇଟା ମୋତେ ବହୁତ ପରିଚିତ କରିଥିଲା କମ୍ ବେଶୀ ଓଡ଼ିଶା ଯାତ୍ରା ମାର୍କେଟରେ। ତାପରେ ଯେତେବେଳେ ମୁଁ ଶିବାନୀ ଗଲି, ଶିବାନୀରେ ମୋର ଗୁରୁ କିଶୋର ଖଣ୍ଡୁଆଳ, ସେ ମୋତେ ଗୋଟେ ନାଟକରେ ଚରିତ୍ର ଦେଇଥିଲେ, ଯେତିକି ଦେଇଥିଲେ ମୋତେ ବହୁତ, ସେଇଟା ଓଡ଼ିଶା ମାର୍କେଟରେ ମୋତେ ବହୁତ ପରିଚିତ କରିଥିଲା, ବରଣୀ କନ୍ୟା ବର୍ଷାରାଣୀ। ମୋତେ ସେ ନାଟକଟି ବହୁତ ଭଲ ଲାଗେ ଏବଂ କାମ କରିବାକୁ ମୋତେ ବହୁତ ଖୁସି ଲାଗେ ସେ ନାଟକଟି।
ବାସ୍, ଏମିତି ଆପଣ ଖୁସିରେ ଖୁସିରେ କାମ କରୁଥାନ୍ତୁ, ଜୀବନର ପ୍ରତ୍ୟେକଟି ସୋପାନରେ ଆପଣ ଜୟଲାଭ କରନ୍ତୁ ଏବଂ ଅଭିନୟର ଯାତ୍ରା ଏମିତି ଜାରି ରହିଥାଉ, ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥାନ୍ତୁ ଆପଣଙ୍କ ଅଭିନୟ ମାଧ୍ୟମରେ।
ନିଜ ଅଭିନୟରେ ଆଉ କବିତାରେ।
ଆଉ ଏମିତି କବିତା ଗୁଡ଼ିକ ଲେଖାଯାଉ, ଏ କବିତା ଗୁଡ଼ିକ ବହି ଆକାରରେ ମଧ୍ୟ ପ୍ରକାଶ ପାଉ, ଆମର ଏ ଆଶା ରହିବ ଏବଂ ନିଶ୍ଚିତ ଭାବରେ ପବ୍ଲିସର ପାଖରେ ଏଗୁଡ଼ିକ ବହି ଆକାରରେ ଆସୁ। Thank you Akshay ଭାଇ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ନ୍ୟୁଜ୍ ସେଭେନ୍ ତରଫ ମୋତେ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର ବି ଜଣାଉଛି ଏବଂ ବିଶେଷ କରିକି ମୋର କେପି ଭାଇ ଏବଂ ମ୍ୟାଡ଼ାମକୁ ମୋର ଢେର ସାରା ଭଲ ପାଇବା, ଶୁଭେଚ୍ଛା, ଅଭିନନ୍ଦନ ଏବଂ ତାଙ୍କର ଦୀର୍ଘ ଆୟୁଷ କାମନା କରୁଛି।